ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଏମିତି ଜଣେ ବନ୍ଧୁ ଅଛନ୍ତି, ଯେଉଁ ବନ୍ଧୁ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ବନ୍ଧୁ, ଆଉ ବନ୍ଧୁ ସବୁବେଳେ ପ୍ରେମର ଗୋଟେ ନୂଆ ସଂଜ୍ଞା ତିଆରି କରିଥାନ୍ତି।
ये दोस्ती हम नहीं तोड़ेंगे।
ବିଲକୁଲ। ଆଜି ଦୁଇ ଜଣ ଦୁଇ ଜଣ ଅଲଗା ଅଲଗା ଦଳରେ ଅଛନ୍ତି ସତ, କିନ୍ତୁ ପୂର୍ବ ବର୍ଷ ଗୋଟିଏ ପାର୍ଟିରେ ଥିଲେ ଏବଂ ସେଇ ପାର୍ଟିରେ ମଧ୍ୟ ତାଙ୍କ ଫ୍ରେଣ୍ଡସିପ୍ ସେମିତି ଦମଦାର ଥିଲା। ଆଜି ଦୁଇ ଜଣ ଅଲଗା ଅଲଗା ଥିଲେ ମଧ୍ୟ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ସେଇ ବନ୍ଧୁତ୍ୱର କଥା ହେବା, ସେଇ ଜୀବନ ଜୀବିକାର କଥା ହେବା।
ତ ଆଜି ଆପଣମାନେ ନିଶ୍ଚୟ ଫୋନ୍ କରିବେ, କାହିଁକିନା ଆପଣଙ୍କର ଦୁଇ ପ୍ରିୟ ଅଭିନେତା ଆଜି ଗୋଟିଏ ଜାଗାରେ ଅଛନ୍ତି, ଯାହାଙ୍କୁ ଆପଣ ଦେଖି କହିବାରେ ସତରେ ଏମାନେ ଏତେ ପ୍ରକୃତ ବନ୍ଧୁ, ଏତେ ଭଲ ବନ୍ଧୁ। କାହିଁକିନା ଦୁଇଟା ପାର୍ଟିରେ ରହିଲେ ସେମାନଙ୍କ ଭିତରେ କମ୍ପିଟିସନର କୌଣସି କଥା ନଥାଏ, ବରଂ କିଏ କେତେ ଭଲ କରିପାରିବ ନିଜ ପାର୍ଟି ପାଇଁ ସେ କଥା ଏବଂ ସେ ଚର୍ଚ୍ଚା ସବୁବେଳେ ରହିଥାଏ।
ସୋ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତା ମଣ୍ଟୁ ଦାସ ମହୋଦୟ। ନମସ୍କାର।
ନମସ୍କାର।
ମଣ୍ଟୁ ଭାଇ, କେମିତି ଅଛନ୍ତି?
ବହୁତ ଭଲ।
ବହୁତ ବଢିଆ।
ଫାଇନ୍।
ଚାଙ୍ଗା।
ପୁରା ଝକାସ।
ଚାଙ୍ଗା ଝାକାସ।
ଏବଂ ଆମ ସହିତ ଆଉ ଜଣେ ଅଭିନେତା ଅଛନ୍ତି, ଯେଉଁ ଅଭିନେତା ଅନେକ ଥର ବହୁ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି, ରାଜ୍ୟ ଟେଲି ପୁରସ୍କାର ପାଇଛନ୍ତି, ରାଜ୍ୟ ସିନେ ପୁରସ୍କାର ପାଇଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଅନେକ ସିନେମା, ସିରିଏଲ ଏବଂ ଅନେକ ଯାତ୍ରା ମଞ୍ଚରେ ମଧ୍ୟ ଆପଣ ଦେଖିଛନ୍ତି।
ମଞ୍ଚ ୟେସ୍, ତ ସବୁ ଷ୍ଟେଜରେ ସେ ପରଫର୍ମ କରିକି ସମସ୍ତଙ୍କର ଭଲ ପାଇବା ପାଇସାରିଛନ୍ତି, ତ ସମସ୍ତଙ୍କ ଫେଭରେଟ୍ ଆକ୍ଟର ନିଶ୍ଚିତ ଭାବରେ।
ଆଜି ଆମ ସହିତ ଅଛନ୍ତି ଅଭିନେତା ଅଶ୍ୱିନୀ କୁମାର ବ୍ରହ୍ମା ମହୋଦୟ।
ଅଶ୍ୱିନ କୁମାର ବ୍ରହ୍ମା।
ନମସ୍କାର ଅଶ୍ୱିନୀ ଭାଇ,
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବିନ୍ଦାସ।
ବିନ୍ଦାସ ଅଛନ୍ତି। ବୟସ ବଢୁନି ଯେ?
ବୟସ କମିଯାଉ ଦରକାର।
ସିରିୟସଲି, ଯାତ୍ରାରେ ଗଲେ ସମସ୍ତଙ୍କ ବୟସରେ ରହିଯାଏ।
ହଁ, ଏକ୍ଜାକ୍ଟଲି। ମୁଁ ସେ ଯାତ୍ରାରେ ଗୋଟେ ଅଛି ଯେ ଯେଉଁ ଜିନିଷଟା ସେ ପୁରା ଏମିତି ଲାଇନକୁ ଟାଣି ଦେଇଛି, ତ ସେଥିପାଇଁ ଜର ଯବାନୀ।
ଜର ଯବାନୀ, ଯବାନୀ।
ଅଶ୍ୱିନୀ, କଂଗ୍ରାଚୁଲେସନ, ଆଗକୁ ଗୋଟେ ସିନେମା ବି ଆସୁଛି ଆପଣଙ୍କର।
Thank you.
And ପୁଣି ଥରେ ସେଇ ଯୋଡ଼ି, ଗଡ଼ବଡ଼ ଯୋଡ଼ି ପୁଣି ଏଠି ଆସୁଛନ୍ତି।
ହଁ, ସେଇ ଯୋଡ଼ି ଅଛି, ଆଉ ସେଥିପାଇଁ ଆମ ଡିରେକ୍ଟର ଯିଏ ଅଛନ୍ତି ସୁଧାଂଶୁ ଭାଇ, ତାଙ୍କୁ ମୁଁ thanks କହିବି। ଯାହା ହଉ, ବହୁତ ଦିନ ଇଚ୍ଛା ଥିଲା, ମାନେ ଦୀର୍ଘ ବର୍ଷର ଇଚ୍ଛା ଥିଲା ସୁଧାଂଶୁ ଭାଇଙ୍କ ସାଙ୍ଗେ କାମ କରିବା ପାଇଁ। ଯେତେବେଳେ ଇଟିଭିର ଷ୍ଟାର୍ଟ ହେଇଥିଲା ଗୋଟେ କାମ, ସେଇ ସମୟରେ ସୁଧାଂଶୁ ଭାଇ କହିଥିଲେ ମୁଁ ତୁମ ସହିତ ତୁମକୁ ନେଇ ଗୋଟେ ମୁଁ କାମ କରିବି। ମୁଁ କହିଲି ଭାଇ, ମୋର ଆପଣଙ୍କ ସହିତ ବହୁତ କାମ କରିବା ଇଚ୍ଛା, ଆପଣଙ୍କ ନାଁ ବହୁତ ଶୁଣିଛି। ଜବ ବହୁତ ଦିନ ପରେ ଭଗବାନ ଆଶୀର୍ବାଦ ହେଲା ଆଉ ତାଙ୍କ ଆଶୀର୍ବାଦ ହେଲା, ମୁଁ ଗୋଟେ କାମ ତାଙ୍କ ସହିତ କରିବା ପାଇଲି, ବାପା ଦ ସୁପର ହିରୋ।
ବାପା ମୋର ସୁପର ହିରୋ। ଓକେ, ଆଣ୍ଡ ଇଏ ଯୋଉ ଦୋସ୍ତି କେମିତି ବନିଲା ମଣ୍ଟୁ ଭାଇ ଏବଂ ଅଶ୍ୱିନୀ ଭାଇର?
ଦୋସ୍ତି, ମୁଁ ଯେତେବେଳେ ତୁଳସୀରେ କାମ କରିବାକୁ ଗଲି, ତ ଲାଷ୍ଟ ଇୟର୍ କାମ କରୁଥିଲି, ସେଇ ସମୟରେ ମଣ୍ଟୁ ଭାଇଙ୍କ ସହିତ ମୋର ଦେଖା ହେଇଥିଲା ସେଇ ଇଏରେ। ତା ପୂର୍ବରୁ କେବେ ଆମ ସହିତ ଦେଖା ହେଇନାହିଁ, କଥା ହେଇନାହିଁ କୌଣସି କିଛି।
ତା ଆଗରୁ ତାଙ୍କର ଅଭିନୟ କେବେ ଦେଖିଥିଲେ?
ନାଇଁ, ଦେଖା ହେଇଛେ କିନ୍ତୁ କ୍ଲୋଜନେସ୍ ହେଇନଥିଲା।
ହଁ, ସେଥି ନାଇଁ, ମୁଁ ଅଭିନୟ କେବେ ଦେଖିନି, କାରଣ ମାନେ ଯାତ୍ରା ମୁଁ, ହଁ, ଯାତ୍ରାରେ ମୁଁ ବହୁତ କରେ, ବଟ୍ ଏତେ ଯାତ୍ରା ସହିତ ସଂଶ୍ଳିଷ୍ଟ ନୁହଁ।
କେବେ ବି ଦେଖିନାହାନ୍ତି? ଆପଣ ତ ଟିଭି ଆଉ ସିନେମା,
ତେଣୁ ଯାଉ ମୁଁ ଗୋଟେ ଦିନ ରାତି 11:30 12ଟା ବେଳକୁ ପହଞ୍ଚେ, 5:30 ବେଳକୁ ଆସେ, ମାନେ ନାଟକ ପୂର୍ବରୁ ପହଞ୍ଚିବି ଅଧଘଣ୍ଟା ପୂର୍ବରୁ, ତାପରେ ପୁଣି ସରିବ
ରାତିରେ ଯାଇକି ପହଞ୍ଚନ୍ତି, ନାଟକ କରନ୍ତି, ସକାଳୁ ପୁଣି ଗାଡ଼ି ଧରିକି ବାହାରନ୍ତି।
ସରିବ ତ ସାଙ୍ଗେ ସାଙ୍ଗେ ରିଟର୍ନ।
ତ ଆସି ପଳେଇ ଆସିବି।
ସେ ସମୟରେ ଇଏ ଥିଲା, ଆପଣ ସିରିଏଲ ବି ସେତେବେଳେ ଚାଲିଥିଲା ତ ସେଇ।
ହଁ, ସିରିଏଲ୍ ଚାଲିଥିଲା, ଇଏ ଥିଲା, ସିଏ ଥିଲା, ତ ସେଠି ସମୟ ହୁଏ ନାହିଁ। ତାପରେ
ଆଚ୍ଛା, ସମୟ ହୁଏନି। ମଣ୍ଟୁ ଭାଇ ସେତେବେଳେ କ'ଣ ଭାବନ୍ତି, ସେଲିବ୍ରିଟି ଆସିଲେ ନାଚ କରିଦେଇ ପଳେଇଲେ?
ନାଇଁ, ଫିର୍ ବି ତାଙ୍କ ଭିତରେ ସେମିତି କିଛି ମାଇଣ୍ଡ ନଥାଏ। ସେଲିବ୍ରେଟ୍ ସେ ହେଇପାରନ୍ତି, କିନ୍ତୁ ଆମ ସହିତ କୋଅପରେସନ୍ ବହୁତ ସୁନ୍ଦର।
ଆଚ୍ଛା,
ମାନେ ଅନ୍ୟ ଯେଉଁମାନେ ଯାଆନ୍ତି, ଆମେ ଟିକେ ମେଣ୍ଟେନ୍ ଦେଖିବା, ଆମେ ସେଲିବ୍ରେଟ୍ ସିରିଏଲ୍ ସିନେମା ନାହିଁ। ଅଶ୍ୱିନୀ ଭିତରେ ମୋର ସେଇଟା ନାହିଁ, ସେଇଥିପାଇଁ ମୋତେ ବହୁତ ଭଲ ଲାଗିଥିଲେ।
ବିଲକୁଲ ନାହିଁ। ଆଚ୍ଛା,
ଆଉ ତାଙ୍କ ଅଭିନୟ ତ ମସ୍ତ ସୁନ୍ଦର।
ନିଶ୍ଚୟ।
ସେଇଥିପାଇଁ ଫ୍ରେଣ୍ଡସିପ୍ ଜମିଲା।
ହଁ, ଅତି ଆମ ଭିତରେ କ୍ଲୋଜନେସ୍ ହେଇଗଲା ଆଉ।
ଓକେ, ଅଶ୍ୱିନୀ ଅଛନ୍ତି ଆମ ସହିତ କଳାହାଣ୍ଡିରୁ। ନମସ୍କାର।
ନମସ୍କାର।
ନମସ୍କାର କେପି ଭାଇ।
ହଁ, ନମସ୍କାର।
ଅଶ୍ୱିନୀ ଭର୍ସେସ ଅଶ୍ୱିନୀ।
ଅଶ୍ୱିନୀ
କ'ଣ ପଚାରିବେ?
ଅଶ୍ୱିନୀ ଭାଇ, ନମସ୍କାର।
ନମସ୍କାର ଭାଇ।
ଆମେ ଆପଣ ଆଉ ମୁଁ ମିତ ହେଲୁ।
ଆଜ୍ଞା, ହଁ, ସଙ୍ଗାତ।
ଭାଇ, ଆପଣଙ୍କର ଯାତ୍ରାର ଗୋଟେ ଡାଇଲଗ ଶୁଣିବି ଭାଇ।
ଯାତ୍ରା ଡାୟଲଗ ଶୁଣିବେ?
ଆଜ୍ଞା।
ଶୁଣିବା ଶୁଣିବା, କିନ୍ତୁ ଏବେ ନାହିଁ, ଏବେ ଟିକେ ତାଙ୍କର ବ୍ୟକ୍ତିଗତ ଆଗ କଥା ହବା, ତାପରେ ଶୁଣିବା, ମିତଙ୍କର ଶୁଣିବା ହେଲା।
ନିଶ୍ଚୟ, ଆମେ ଲାଷ୍ଟ ବେଳକୁ ଶୁଣିବା। Thank you.
Soumya କଳାହାଣ୍ଡିରୁ ଅଛନ୍ତି ଆଉ ଜଣେ।
ନମସ୍କାର ସୌମ୍ୟ ଭାଇ।
Morning to all of you ଭାଇ।
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ।
ଅଶ୍ୱିନୀ ଭାଇନା, ଜୟ ଶ୍ରୀରାମ।
ଭାଇ, ଜୟ ସିଆରାମ।
ଭଲ ଅଛନ୍ତି?
ଆଜ୍ଞା, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ଅଛି ଠିକଠାକ।
ଭାଇନା, ବହୁତ ମାନେ ଆପଣଙ୍କୁ ମାନେ ଯୋଉ ଆପଣଙ୍କ ସିରିଏଲ ତୁଳସୀ ଚାଲୁଥିଲା, ଆପଣ ବିଭୁ କ୍ୟାରେକ୍ଟରଟା ଆଜି ବି ଆମ ହୃଦୟରେ ମାନେ ଜୀବିତ ଅଛି।
ଏକ୍ଜାକ୍ଟଲି।
ଆଉ ବହୁତ ବହୁତ ସୁନ୍ଦର କରିଥିଲେ ସେଥିରେ ଆପଣ ଅଭିନୟ।
ଆଜ୍ଞା।
ତାପରେ ତ ତାରାତାରିଣୀ ରୂପମ ବି ବହୁତ ସୁନ୍ଦର ଅଭିନୟ କରିଥିଲେ। ମାନିର ଅର୍ଜୁନ ବି ମାନେ ଆଜି ସେଇଟା ମୋର ପୁରା ଫେଭରାଇଟ, ତିନିଟା ମୋ ବହୁତ ଫେଭରାଇଟ।
ହଁ,
ଯାହା ହଉ, ବହୁତ ବଡ଼ କଥା ଆଜ୍ଞା, ଗୋଟେ ଚରିତ୍ରରୁ ଆଉ ଗୋଟେ ଚରିତ୍ରକୁ ସିଫ୍ଟ କରିବା ଆଉ ଲୋକଙ୍କ ଭିତରେ ଘର କରିବା, ସେଇଟା ବହୁତ କଷ୍ଟ ଆଜ୍ଞା।
ଆଜ୍ଞା, ନିହାତି ଆଜ୍ଞା।
ମୋର ପର୍ସନାଲ ତ ମାନିନି ସେମିତି ବି ଫେଭରେଟ୍।
ଆଉ କ'ଣ ପଚାରିବେ?
ଆଉ କିଛି ପଚାରିବେ?
ଥିଲେ ବହୁତ ବହୁତ ବଢିଆ ଥିଲା।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆଜ୍ଞା, ଭଲ ଅଛି ଭାଇନା।
ଆପଣ ଭଲ ଅଛନ୍ତି ତ? ଆଉ ଦେଖୁଛନ୍ତି ତ?
ଆଜ୍ଞା, ଦେଖୁଛି। ଆଉ କଣ ଆଗକୁ କଣ ନୂଆ ମୁଭି ଆସୁଛି ଆପଣଙ୍କର?
ଆଗକୁ ଗୋଟେ ନୂଆ ମୁଭି ଆସୁଛି, ବାପା ଦ ସୁପରମ୍ୟାନ ସୁପର ହିରୋ।
ଓହୋ, ସିଦ୍ଧାନ୍ତ ମହାପାତ୍ରଙ୍କର ଯୋଉ?
ଆଜ୍ଞା, ସିଦ୍ଧାନ୍ତ ଭାଇଙ୍କ ସହିତ।
ଓ ଆଜ୍ଞା, my best
ପୁଣି ଥରେ ସେ
ଜବରଦସ୍ତ କପ୍ର ଅଭିନୟ କରିଛନ୍ତି,
wishes for this movie.
ପୋଲିସ କ୍ୟାରେକ୍ଟର କରିଛନ୍ତି।
ଆଜ୍ଞା।
ଜବରଦସ୍ତ ପୋଲିସର ଅଭିନୟ କରିଛନ୍ତି ଅଶ୍ୱିନ ଭାଇ।
Okay, my best wishes for this movie.
Thank you, thank you.
Thank you. Mantu ଭାଇ, ଆପଣଙ୍କର ଯାତ୍ରା କେବେଠାରୁ ଆରମ୍ଭ ହେଲା?
2002।
2002।
ମାନେ ନୂଆ ନୂଆ,
20 ବର୍ଷ ଲୁଲ। 2002ରୁ 22, 20 ବର୍ଷ।
2002, 20 ବର୍ଷ ହେଇଗଲାଣି ଦୁଇ।
ମାନେ ଆମେ ଶୁଣିଛୁ ବହୁତ ପିଲାବେଳୁ ସମସ୍ତେ ଆସନ୍ତି
ଏଇ
ନାଇଁ, ମୁଁ ସେ
ସେଇଥିରେ,
ଏବେ ବି ସୁଦ୍ଧା ଭାଇ ମୋର ବୁଢ଼ା ହେଇନି।
ମାନେ ସ୍କୁଲ ଲେଭେଲ, ସ୍କୁଲ କଲେଜ ପଢିଲା ବେଳେ।
ନାଇଁ, କଲେଜ କ୍ୟାରିୟର ଫିନିଶ ପରେ ତାପରେ
ମାନେ କ'ଣ ପାଇଁ ଯାତ୍ରା, କ'ଣ ପାଇଁ?
କ'ଣ ପାଇଁ ଆସିଲେ?
ମୁଁ
ଅଶ୍ୱିନ ଭାଇ ହେରିକା ଯେତେବେଳେ ଗଲେ ସେତେବେଳେ ଯାତ୍ରାରେ ମାଲ ବହୁତ ବଢିଆ ଆସିଯାଇଛି।
ଆଜ୍ଞା,
ତ ଗେଷ୍ଟ ଆପିୟରାନ୍ସ କରୁ କରୁ ସେଇଠି ରହିଗଲେ।
ନାଇଁ, ମାଲ ପତ୍ର ନାହିଁ। ଆକ୍ଚୁଆଲି ତାଙ୍କୁ କହିସାରନ୍ତୁ ସେ କେମିତି ଆସିଲେ, ତାପରେ ମୁଁ କହିବି ମୁଁ କ'ଣ ପାଇଁ ଯାତ୍ରାକୁ ଆସିଲି।
ଆଜ୍ଞା।
ମୁଁ ଏଇ ଜଷ୍ଟ ଭୁବନେଶ୍ୱରରେ ହିଁ ଆର୍ଟ କଲେଜରେ ସେତେବେଳେ ପଢ଼ୁଥିଲି। 2 ବର୍ଷ ଖଣ୍ଡେ ହେଇଛି ଜଷ୍ଟ। ତାପରେ ଆଜ୍ଞା, ଆମର ଯେଉଁ ପ୍ରାଇଭେଟ୍ ଇଏର ଶାରଳା ଏକାଡେମୀ ହେଇଥିଲା ଶହୀଦନଗରରେ, ସେଇଥିରେ ଇଏ କରୁଥିଲି।
ଆର୍ଟ କଲେଜର ଷ୍ଟୁଡେଣ୍ଟ, ସୋ ଆର୍ଟିଷ୍ଟ ହେବାର ଥିଲା। ଆଜ୍ଞା, ଆର୍ଟ କଲେଜର ଷ୍ଟୁଡେଣ୍ଟ ମାନେ ଆର୍ଟିଷ୍ଟ ହେବାର ଥିଲା, ଇଏ ଆକ୍ଟର ହେଇଗଲେ କେମିତି?
ଆଜ୍ଞା। ଆଜ୍ଞା। ତାପରେ ଗୋଟେ ଯାତ୍ରା ଲାଇନ୍ ପ୍ରତି ମୋର ୱିକନେସ୍ ଥିଲା।
କୋଉଠି ଘର, କୋଉଠି ଗାଁ କୋଉଠି?
ଆମର ପାରାଦୀପ କୁଜଙ୍ଗ ତାଳଦଣ୍ଡା।
ଆଚ୍ଛା, ସେଠି ଗାଁ ଯାତ୍ରା କରୁଥିଲେ?
ନାଇଁ, ଗାଁରେ ମୁଁ ଯାତ୍ରା ଫାତ୍ରା କେବେ କିଛି କରିନଥିଲି। ତା ଭଲ ପାଇବା ଆସିଗଲା କ'ଣ, ଆକ୍ଚୁଆଲି ଆମର ଯେ ସୁରେଶ ପଣ୍ଡା ଆମ ଗାଁକୁ ପ୍ରାୟ ସମୟରେ ସେ ଯାଆନ୍ତି,
ତାହେଲେ କେମିତି ଭଲ ପାଇବା ହେଲା?
ଆଜ୍ଞା।
ତାଙ୍କ ସହିତ ଟିକେ ଭଲ ପାଇବା ଥିଲା। ମୁଁ ଦେଖେ ଯାତ୍ରାର ପବ୍ଲିକ୍ ସେଠି ବହୁତ କିଛି ଭଲ ଅଛି ଲୋକଙ୍କ ଭିତରେ, ତେଣୁ ମୁଁ ଇଚ୍ଛା କଲି ତାଙ୍କୁ ଦେଖି ମୁଁ ଗୋଟେ ଯାତ୍ରା ଆର୍ଟିଷ୍ଟ ହେବା ପାଇଁ।
ତ ସେଇଠୁ ତ ଯେତେବେଳେ ଅଧା ପାଠରୁ ଆପଣ କହିଲେ ଯାତ୍ରା ଯିବେ ବୋଲି, ଘର ଲୋକଙ୍କର କ'ଣ ଥିଲା ରିଆକ୍ସନ?
ତାପରେ ଯାତ୍ରାକୁ ଏଣ୍ଟ୍ରି। ଆଉ ଘର ଲୋକ ମୁଁ 2 ବର୍ଷ ଗଲା ପରେ ଜାଣିଲେ ଯାତ୍ରା ଯାଇଛି ବୋଲି, ତା ଆଗରୁ କେହି ଜାଣିନଥିଲେ।
ସେତେ ପର୍ଯ୍ୟନ୍ତ ଜାଣିଥିଲେ ପାଠ ପଢୁଛନ୍ତି ବୋଲି।
ହଁ, ଏଇ ଭୁବନେଶ୍ୱରରେ ପଢ଼ୁଛି, ଓଲଟା ପଇସା ବି ପଠାନ୍ତି,
ଆଚ୍ଛା, ମାନେ ଓଲଟା ପଇସା ବି ଆଣୁଥିଲେ।
ଭଗବାନ!
ନହେଲେ ସେ ମନା କହିବେ କ'ଣ କରୁଛୁ, କୁଆଡ଼େ ଗଲୁ।
ହଁ, ନହେଲେ ପଇସା କାହିଁ ମାଗୁନୁ?
ହଁ, ସେଥିପାଇଁ ଯାତ୍ରା।
ହଁ,
ତାପରେ ପ୍ରଥମ ସେ ଥିଲା ଆମର ଯାଜପୁର ଟାଉନରେ ଗଙ୍ଗୋତ୍ରୀ, ଗଙ୍ଗୋତ୍ରୀ ଗଣନାଟ୍ୟ।
ପ୍ରଥମ ଦଳ କ'ଣ ଥିଲା?
ସେ ମାଲିକଙ୍କ ପୁଅ ଯେ ମୋ ସାଙ୍ଗ ଥିଲେ, ସେଇ ମାନେ ଧୀରେ ଧୀରେ ଇଏ କରିକି ନେଇଗଲେ।
ତ ଯାଉ ଯାଉ ପ୍ରଥମେ କ'ଣ କ୍ୟାରେକ୍ଟର ଜେନେରାଲି ମିଳେନି, ତ କ'ଣ ମିଳିଥିଲା?
ନାଇଁ, ମୋତେ ତଥାପି ମୁଁ ଫାଷ୍ଟ ଏଣ୍ଟ୍ରି କରିଛି ଆର୍ଟିଷ୍ଟ ହିସାବରେ।
ଆଚ୍ଛା, ସବୁ କଥା ସହଜ ହେଇଗଲା,
ହଁ, ବହୁତ କଷ୍ଟ ହେଇଛି।
କାରଣ ମଞ୍ଚକୁ ଦେଖିକି ଅଭିନୟ କରିବାର ଇଚ୍ଛା ରଖିବା ଆଉ ମଞ୍ଚ ଉପରେ ଅଭିନୟ କରିବା ବହୁତ ବହୁତ ଡିଫରେଣ୍ଟ।
ନାଇଁ ଆଜ୍ଞା, ତାପରେ ଫେସ୍ ଟୁ ଫେସ୍ ଲାଇଭ୍ ଏଇଟା ନା, ତାଙ୍କ ସାମ୍ନାରେ ଇଏ ପରଫର୍ମାନ୍ସ କରିବା ବହୁତ କଷ୍ଟ ଲାଗେ।
ଆକାଶ ପାତାଳ।
ମାନେ ସେତେବେଳେ ଜୋନ୍ ଫୋନ୍ ଆଇଡ଼ିଆ ଏତେଟା ନଥିଲା କିଛି।
କୋଉ ଜୋନ୍ ମନେ ରଖିବେ, ଏଇ ମାଇକ୍ ତଳେ ଠିଆ ହେବେ। ହଁ,
ତାପରେ ବହୁତ ଡର ଲାଗେ ବି। ସିନିୟର କଳାକାରମାନେ ବି କହିଛନ୍ତି, ସିରିଏଲରୁ ନେଇଯାଇଛନ୍ତି, ଦେଖା ଛିଡ଼ା କଖାରୁ ଫୁଲ, କ'ଣ ସେ କ'ଣ ଭଏସ୍ ନାହିଁ, ଗଳା ନାହିଁ, ନଳା କ'ଣ ଧରି ଆଣିছে ଏମିତି କହ। କିନ୍ତୁ ଯାହା ମୁଁ ଷ୍ଟ୍ରଗଲ୍ କରି 4 ମାସ 6 ମାସ ଭିତରେ ମୋ ଭଏସ୍ର ରେଞ୍ଜ କେମିତି ବଢ଼ିବ, କେମିତି ମୁଁ ଜୋନ୍ ଫୋନ୍ ମେଣ୍ଟେନ୍ କରିପାରିବି, ରାତି ଅନିଦ୍ରା, ହଠାତ୍ ବି ରାତି ଅନିଦ୍ରା ସେ ସମୟରେ ନାଇଟ୍ ଡ୍ୟୁଟି ଇଏ ଅଭ୍ୟାସ ନଥିଲା, ତାକୁ କେମିତି ମେଣ୍ଟେନ୍ କରିକି କରିବା ମୋତେ ବହୁତ କଷ୍ଟ ହେଇଥିଲା। ତାପରେ ବର୍ଷେ 2 ବର୍ଷ ଷ୍ଟାଣ୍ଡ କଲା ପରେ ଆସିଗଲି।
ତାପରେ କଣ୍ଟିନ୍ୟୁଅସଲି।
ଗାଡ଼ି ମାଡ଼ି ଚାଲିଲା।
ହଁ।
ଅଶ୍ୱିନ ଭାଇ, ଆପଣଙ୍କ ଯୋଉ କଥା କହୁଥିଲେ,
ହଁ, ନାଇଁ, ଆକ୍ଚୁଆଲି ମୁଁ ପଇସା ପାଇଁ ନୁହଁ, ମୁଁ ତ ମୋର ଆରମ୍ଭଟା ହେଉଛି।
କିନ୍ତୁ ମାର୍କେଟରେ ତ ହାଲା ସେୟା ହେଲା, ମାର୍କେଟରେ ତ ହାଲା ସେୟା ହେଲା ନା, ଯେତେବେଳେ ସିରିଏଲ
ହଁ,
କାହିଁକିନା ଆପଣମାନେ
ଆର୍ଟିଷ୍ଟ ମାନେ ହଠାତ୍ ଯାତ୍ରାକୁ ଗଲେ,
ଭାଇ ଭଲ ନା, ଶୁଣନ୍ତୁ ଭାଇ, କାହାର ମାର୍କେଟରେ ହାଲ୍ଲା ହେଉଛି, କିଏ ସେ, ମୁଁ କାହା ନାଁ କହୁନାହିଁ, କିଏ କ'ଣ କରିଦେଉଛି, କିଏ ହେଇଯାଉଛି।
ମାର୍କେଟରେ ହାଲା କଥା ଯେତେବେଳେ ଉଠିଲାଣି, ଆପଣ ବି ମଝିରେ ଗୋଟେ ଭିଡ଼ିଓ କରିଥିଲେ, ମୁଁ ଆଉ କୌଣସି ଯାତ୍ରା ପାର୍ଟିକୁ ଯିବି ନାହିଁ,
ହଁ, ଯାତ୍ରା ପାର୍ଟିକୁ ଯିବି ନାହିଁ ଏଇଥିପାଇଁ କରିଥିଲି। ବହୁତ ପ୍ରଯୋଜକ ମୋତେ କହିଲେ ଯେ ଆମେ ପଇସା ଦେଇ ଦେଇଛୁ, 2 ବର୍ଷ ତଳୁ ଆମେ ତାଙ୍କୁ ପଇସା ଦେଇ ବୁକିଂ କରି ରଖିଛୁ, ଏମିତି ବହୁତ ହେଲା ହେଇଥିଲା, ବୁଝିପାରିଲେ ତ?
ଆପଣ ପଇସା ନେଇଯାଇଛନ୍ତି।
ସେଥିପାଇଁ ମୁଁ କହିଲି, ମୋତେ ଗୋଟେ ଆରେ କେହି ତ ପଇସା ଦେଇନା, ସିଏ କିଏ, ସେ ମହାନ ବ୍ୟକ୍ତି ଯିଏ ପଇସା ଦେଇ ମୋତେ ବୁକ୍ କରି ରଖିଛି, ମୋତେ କୁହ ଆସ, ମୁଁ ବି ତ ଜାଣେ, ଆଟଲିଷ୍ଟ ମୋ ଘରକୁ ତ ପଇସା ଆସୁ। ତ ସେଥିପାଇଁ କି ମୋର ଇଚ୍ଛା ହେଲା ନାହିଁ। ମୁଁ କହିଲା ଛାଡ଼, ଆଉ ଏ କରିବେ ନାହିଁ କାମ। ତାପରେ ମୁଁ ଯେଉଁ ଲାଇନ୍ରୁ ଯାଇଛି, ଆମ ସିରିଏଲ୍ ହଉ ବା ଫିଲ୍ମ, ଆମେ ଯେଉଁ ଲାଇନ୍ରୁ, ତାପରେ ମୁଁ ହେଉଛି ବେସିକାଲି ଥିଏଟର ଆର୍ଟିଷ୍ଟ, ଶତାବ୍ଦୀ 100%, କାରଣ ମୁଁ ସେଇଠୁ ଆରମ୍ଭ ହେଇଛି।
ଆଜ୍ଞା, ଥିଏଟର ଆର୍ଟିଷ୍ଟ, ଏବେ ବି ଥିଏଟର ସହିତ ଜଡ଼ିତ ଆପଣ, ଥିଏଟର କରୁଛନ୍ତି। ଆଜ୍ଞା।
ଶତାବ୍ଦୀ କଳାକାର ମୋତେ ପରିଚୟ ଦେଇଛି ଗୋଟେ ଅଭିନୟ କରିବା କେମିତି ହୁଏ ଗୋଟେ
ଶତାବ୍ଦୀରେ ଭାଇଙ୍କର ଇଏ।
ସେ ଥିଏଟର କରିଛନ୍ତି ବୋଲି ଆଜି ସବୁ ଫିଲ୍ଡରେ ବୋଧେ କରିପାରୁଛନ୍ତି।
ଅଭିନୟ। ମେ ବି ମୁଁ ଜାଣିନାହିଁ ମୁଁ କରିପାରୁଛି ନା ନାହିଁ, ଭଗବାନଙ୍କ ଆଶୀର୍ବାଦ। ମେ ବି ଚେଷ୍ଟା କରୁଛି ଭଲ କରିବା ପାଇଁ, ଲୋକମାନଙ୍କ ମନରେ ହୃଦୟ ଭିତରେ ଘର କରିବା ପାଇଁ। ତ ସେଥିପାଇଁ ମୋର ଇଚ୍ଛା ହେଲା କରିବା ପାଇଁ। ମଝିରେ କହିଲି ଯେ ମୁଁ କରିବି ନାହିଁ, ଏଇଥିପାଇଁ କହିଥିଲି, ମନ ଭିତରେ ଆସିଲା କିଏ କ'ଣ କହୁଛି କହୁ, ଛାଡ଼, ମୁଁ ଆଉ କରିବି ନାହିଁ, ମୁଁ ମୋର ସିରିଏଲ୍ ଲାଇନ୍କୁ ପଳାଇବା, ଭଲ ଅଛି ସିରିଏଲ୍ ଇଏ କରିବା, ଯାତ୍ରା କରିବି ନାହିଁ। ଆଉ ଏମିତି ବହୁତ ବି କଷ୍ଟ ହେଇଥିଲା, ସେଥିପାଇଁ ଟିକେ ନାକୁ ମୁଡ଼୍ ଅଫ୍ ଥିଲା। ଏବେ ବି ସୁଦ୍ଧା ଚେଷ୍ଟା କରୁଛି, କ'ଣ ହେଉଛି ଦେଖାଯାଉ।
ଆଚ୍ଛା, ଏବେ ବି ଡିସିସନ୍ ପୁରା ଷ୍ଟ୍ରଙ୍ଗଲି ନିଆହେଇନି। ତେଣୁ ଆପଣମାନଙ୍କର ଭଲ ପାଇବା ହିଁ ପୁଣି ଥରେ ଯାତ୍ରା ମଞ୍ଚରେ ତାଙ୍କୁ ରଖିବ ଏବଂ ସେ ଭଲ ପାଇବା ଆପଣମାନଙ୍କର ରହିବା ଦରକାର ଅଶ୍ୱିନ ଭାଇଙ୍କ ପାଇଁ।
ନାଇଁ, ଷ୍ଟ୍ରଙ୍ଗ। ଦେଖନ୍ତୁ, ଆମେ ଆମ ପାଇଁ ହେଉଛନ୍ତି ଦର୍ଶକ, ହେଉଛନ୍ତି ଭଗବାନ। ସିଏ ଯେଉଁଠି ଚାହିଁବେ ଆମକୁ ଦେଖିବା ପାଇଁ, ଆମେ ଡେଫିନେଟଲି ସେଇଠି କାମ କରିବୁ। କାରଣ ମୋତେ ବହୁତ ଲୋକ ପଚାରିଛନ୍ତି ଯେ ଆପଣ ସିରିଏଲ୍ କରିଛନ୍ତି, ଫିଲ୍ମ କରିଛନ୍ତି, ଯାତ୍ରା କରିଛନ୍ତି, ତ ତା ଭିତରେ ଆପଣଙ୍କୁ କ'ଣ ଡିଫରେନ୍ସ ଲାଗେ ଅଭିନୟରେ? ମୁଁ ସମସ୍ତଙ୍କୁ ସବୁବେଳେ କୁହେ, ସେ ମଞ୍ଚ ନାଟକ ହଉ, ଥିଏଟର ହଉ, ଆରେ ଅଭିନୟ ତ ଅଭିନୟ ନା।
ମିଡ଼ିୟମ୍ ତ ହିଁ ସବୁଠୁ ଡିଫରେଣ୍ଟ,
ମୋ ବାପା ମରିଗଲେ ମୁଁ ସିରିଏଲ୍ ଗୋଟେ ପ୍ରକାର କାନ୍ଦିବି, ଫିଲ୍ମରେ ଗୋଟେ ପ୍ରକାର କାନ୍ଦିବି, ଯାତ୍ରାରେ ଗୋଟେ ପ୍ରକାର, କାନ୍ଦିବାଟା ତ ସମାନ, ତ ଅଭିନୟ ତ ସବୁ ଜାଗାରେ ସମାନ।
କେବେ ନୁହେଁ।
ଆଉ ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ କ'ଣ? ଅଭିନୟ ଜୀବନ୍ତ ହେବା ଦରକାର, ଲୋକମାନଙ୍କ ମଝିରେ ଘର ରହିବା ଦରକାର।
ଖାଲି ଗୋଟେ ମିଡ଼ିୟମ୍ ଅଲଗା, ଟିଭିର ଅଲଗା, ସିନେମା ଅଲଗା, ସ୍ପେସ୍ର ଫରକ।
ୟେସ୍, କେବଳ ଗୋଟେ ସ୍ପେସ୍ର ଫରକ ଅଛି। ସ୍ପେସ୍ ଏଇଠି ଆପଣଙ୍କୁ ଏନଲାର୍ଜ କରି ଗୋଟେ ବହୁତ ବଡ଼ ସ୍ପେସ୍ ଅଛି, ଏଇଟା ଗୋଟେ ଆମେ ଗୋଟେ କମ୍ପାକ୍ଟ ଜୋନ୍ ଭିତରେ, କମ୍ପାକ୍ଟ ଭିତରେ।
ଆପଣଙ୍କୁ ଅଢ଼େଇ କଦମ ଅସୁବିଧା କରିନଥିଲା? ଜୋନ୍ ଟୁ ଜୋନ୍ ଅଢ଼େଇ କଦମ ଯୋଉ।
ନାଇଁ, ଅଢ଼େଇ କଦମ ନାଇଁ, ସେଇଟା ମୋତେ ଅସୁବିଧା କରିନଥିଲା।
ଘୋଡ଼ା ଚାଲି।
ମୋତେ ପ୍ରଥମେ ପ୍ରଥମେ ଟିକେ, ଯେହେତୁ ମୁଁ ପ୍ରଥମରୁ ମୋ ନନା ହେଉଛନ୍ତି ଗାଁରେ ଯେଉଁ ମଞ୍ଚ କଳାକାର, ମୁଁ ସେଇଠୁ ଦେଖି ଦେଖିକିରି ଅଭିନୟ ଶିଖିଛି ତାଙ୍କଠୁ।
ଆଜ୍ଞା।
ମୋର ପ୍ରଥମ ଗୁରୁ ହେଉଛନ୍ତି ମୋ ବାପା, ମୋ ନନା। ତ ତାଙ୍କଠୁ ଦେଖି ଶିଖିଛି। ମୁଁ ଗାଁରେ ନାଟକ କରିଛି ଆଉ ଗାଁରେ ଯାତ୍ରା ବି କରିଛି, ଏ ଯେଉଁ ଓପନ୍ ପେଣ୍ଡାଲ ଯାତ୍ରା।
ଆଚ୍ଛା।
ହଁ,
ହୁଁ ହୁଁ।
ତ ସେଇ ଯାତ୍ରା ଯୋଗୁଁ ମୁଁ ଇଆଡ଼ିକି ଟିକେ ମୁହାଁଇଗଲି। ମୋ ନନାଙ୍କ ଅଭିନୟ ଦେଖିଛି, ଘରେ ଆମର ପ୍ରାୟ ଦେଖିଛି, ମୁଁ ସେଥିପାଇଁ ଟିକେ ଆସିଲି। ତାପରେ ଶତାବ୍ଦୀ କଳାକାର ଥିଏଟରରେ ବସିଲି। ବସିଲା ପରେ ଆଉ ଫିୟରନେସ୍ ନଥିଲା। କିନ୍ତୁ ଫିର୍ ବି ଯେତେବେଳେ ମୁଁ 2018ରେ ଫାଷ୍ଟ କଲି, ସଚିଦାନନ୍ଦ ଫାଷ୍ଟ ନାଟକ କଲି, ପ୍ରଥମେ ଗୋଟେ ଦୁଇଟା ତିନି ଚାରିଟା ଖଣ୍ଡେ ପେଣ୍ଡାଲ ବହୁତ କଷ୍ଟ ହେଇଛି ମୋତେ,
ସ୍ୱାଭାବିକ ସେ କଥା, ସେଇଟା
ଯିବା ଆସିବା କରିବା, ଡାଇଲଗ୍ କହିବା, ଏ କରିବା ସେ କରିବା।
ମନେ ରଖିବା। ହଁ,
ନାଇଁ, ଡାଇଲଗ୍ ମନେ ରଖିବା ପାଇଁ ମୋ ପାଇଁ ସେଟା ବଡ଼ କଥା ନୁହଁ, ଡାଇଲଗ୍ ମନେ ରହିଯାଏ।
ଭାଇ ମୋର ସ୍କ୍ରିପ୍ଟ ଦେଲେ ଏକାଥରେ ଖାଲି ରିଡ଼ିଂ କରିଦେଲେ, ତାପରେ ସରିଲା।
ବ୍ରହ୍ମା ଲାଗିଛନ୍ତି ବା,
ହଁ, ସେଇଥିପାଇଁ ତ ସରସ୍ୱତୀଙ୍କ
ନାଇଁ, ବ୍ରହ୍ମା ଲାଗିଛନ୍ତି, କିନ୍ତୁ ବ୍ରହ୍ମା ବିଳି ବିଳିଲେ ବେଦ, ମୁଁ ବିଳି ବିଳି ଚାହୁଁନି ପରଫେକ୍ଟ।
ହେଲେ ବ୍ରହ୍ମା ପାଖରେ ସରସ୍ୱତୀ ରହିବେ ବା।
ମଣ୍ଟୁ ଭାଇ, ମଣ୍ଟୁ ନାଁଟା ଏଟା ତ ଡାକ ନାଁଟା ଆପଣଙ୍କର ନା?
ହଁ, ଏଇଟା ପୁରା ନାଁ ତ ନୁହେଁ,
ଭଲ ନାଁଟା କ'ଣ?
ଆଶାରାମ ଦାସ
ଆଶାରାମ ଦାସ।
ଭଲ ନାଁଟି ତ ଥିଲା ତ।
ଯାଉ ଭାଇ, ପଛରେ ବାପୁ ଲାଗି ନାହିଁ।
ବାପୁ ଲାଗିଲେ।
ମୋ ବାବା ଦେଇଥିଲେ ଏ ନାଁଟା, ଯିଏକି ମୋ ଜୀବନ ସବୁ କିଛି।
ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ଆମର ତିନି ଭାଇ ଗୋଟେ ଭଉଣୀ,
ଆପଣ କେତେ
ଆପଣ କେତେ ନମ୍ବର?
ମୁଁ ସବା ସାନ,
ସେଇଥିପାଇଁ ନ
ବଦମାସ ଥିଲେ
ଲାଷ୍ଟ।
କହିକି ଚାଲିଆଡ଼େ ଚାଲି ଆସିଲେ। ଆଚ୍ଛା,
ତାହେଲେ ବଦମାସି କରୁଥିଲେ ପିଲାବେଳେ,
ବଦମାସ ତ
କରୁଥିଲେ ମାନେ ଏବେ କରୁନି?
ଏବେ ବି କରୁଛନ୍ତି?
ଆରେ
ନାଇଁ, ଏବେ ଆଉ ବଦମାସି ନାହିଁ, ଏବେ କିଛି ଆଉ ବଦମାସି ନାହିଁ।
ସେ ଆଖି ଠାରରେ କହିଦଉଛନ୍ତି ଏବେ କିଛି ବଦମାସି ନାହିଁ।
ବଦମାସର ରଙ୍ଗ ବଦଳି ଯାଇଛି ଆଉ
ନାଇଁ ନାଇଁ, ଏବେ ଭାଉଜ ଦେଖୁଥିବେ ତ? ଭାଉଜ ଅଛନ୍ତି ତ?
ମ୍ୟାରେଜ କରିନି।
ମ୍ୟାରେଜ କରିଛନ୍ତି?
ନାଇଁ
କରିନାହାନ୍ତି?
କରିନାହାନ୍ତି?
ନା, ସେମିତି କିଛି ଡିସିସନ୍
କାହିଁକି ମିଳିନାହାନ୍ତି ନା କିଏ ଧୋକା
ଖୋଜୁଛନ୍ତି।
ନେଇନି।
ଦେଇଛନ୍ତି?
ଧୋକା ଦେଇଛନ୍ତି ନୁହେଁ, କିନ୍ତୁ ମ୍ୟାରେଜ କରିନି, କରିବି ଭାବିଲି ସେମିତି
କଣ ସାଙ୍ଗ ହେଇକି ଏପର୍ଯ୍ୟନ୍ତ ଖୋଜି ପାରୁନାହାନ୍ତି ଭାଉଜଟେ?
ନାଇଁ, ଚଏସ୍ ଆସୁନି ତ ସେଥିପାଇଁ।
ଚଏସ୍, ଆଚ୍ଛା ଚଏସ୍,
ନା ବହୁତ ଜଣ ଧୋକା ଦେଇ ଦେଇଛନ୍ତି,
ସେ ଆକ୍ଚୁଆଲି ମୋତେ ସିଏ କହିଲେ, ଆକ୍ଚୁଆଲି କଥା କ'ଣ, ସିଏ କହୁଛନ୍ତି ମୋ ପାଇଁ ଗୋଟେ ଖୋଜ। ମୁଁ କହିଲି ଭାଇ ମୁଁ କାହିଁ ଖୋଜିବି, ମୁଁ ଖୋଜିଲେ କାଳେ ସିଏ ଏପଟକୁ ପଳେଇ ଆସିବ, ପୁଣି ଅସୁବିଧା ନା, ତମେ ତମର ଖୋଜ,
ଅସୁବିଧାରେ ପଡ଼ିବେ।
କିଛି ନାହିଁ। ଦି ଭାଇ ଭିତରେ ଇଏ ରହିତ ଆଉ କଣ ଅଛି।
ତାଙ୍କ ଭାଉଜ ତ ଦେଖୁଛନ୍ତି।
ହଁ, ସିଏ ଭାଉଜ ଆମର ବହୁତ ବଢ଼ିଆ।
ମୁଁ ଲେଖି ଆଣିବି ନହେଲେ।
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ।
ଆଚ୍ଛା, ପ୍ରଦୀପ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର ଭାଇ।
ନମସ୍କାର
ହ୍ୟାଲୋ,
ହ୍ୟାଲୋ,
ପ୍ରଦୀପ ଭାଇ, କୁହନ୍ତୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ
ଆଜ୍ଞା
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ସକାଳ। ମୁଁ ଟିକେ ଅଶ୍ୱିନୀଙ୍କ ସହିତ କଥା ହେଇଥାନ୍ତି।
ଆଜ୍ଞା, କଥା ହୁଅନ୍ତୁ।
ନମସ୍କାର ଭାଇ।
ଭାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭ ସକାଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, କୁହନ୍ତୁ।
ବହୁତ ଦିନ ପରେ ଦେଖିକି ବହୁତ ଖୁସି ଲାଗିଲା।
ଯାଅ ମୋତେ ବି।
ଚିହ୍ନି ପାରିଲେ ମତେ?
ଦେଖନ୍ତୁ, ଏଠି ତ ଫଟୋ ଦେଖାଯାଉନି, ତେଣୁ ପରିଚୟ ଦେଲେ ଚିହ୍ନିବାକୁ ମୁସ୍କିଲ ହବନି।
ନାଇଁ, ଆମେ ପେଣ୍ଟାସଫ୍ଟରେ ପଢୁଥିଲେ।
ଆଚ୍ଛା, okay, hello.
ଆଉ Ashwini ମୁଁ ଆକ୍ଚୁଆଲି ଏକା ସାଙ୍ଗରେ ପଢୁଥିଲୁ।
ଓକେ,
ଆଉ ସେ ବହୁତ ଫ୍ରେଣ୍ଡଲି, ବହୁତ ମଜାକ ଥିଲେ। ଆଉ ଯେତେବେଳେ ମୁଁ ଅଲଗା ଚ୍ୟାନେଲରେ କାମ କରୁଥିଲି ନ୍ୟୁଜ୍ ଓଡ଼ିଶାରେ, ସେ ବି ଦେଖା ହେଇଥିଲେ, ଥରେ ଦୁଇଥର ଦେଖା ହେଇଥିଲେ। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ନ୍ୟୁଜ୍ ସେଭେନକୁ ପୁଣି ଆସିଛନ୍ତି ଗେଷ୍ଟ ହେଇକି, ପୁଣି ଆମ ସହିତ ଦେଖା ହେଲେ ଆଜି, ବହୁତ ଖୁସି ଲାଗିଲା।
ଆଉ ସେ ପୁରୁଣା ଦିନ ଗୁଡ଼ା ମନେ ପଡ଼ିଥିବ।
ଯଦି ହଁ, ଆମେ ମିଶିକି ମଧ୍ୟ ବହୁତ କମେଡି ସେ କରନ୍ତି, ବହୁତ ଫ୍ରେଣ୍ଡଲି। ଆଉ ଆମେ ମାନେ ମିଶିକି ଗୋଟେ ମଡର୍ଣ୍ଣ ରାମାୟଣ ଗୋଟେ କରିଥିଲୁ ଡ୍ରାମା, ସେଥିରେ ସେ ରାବଣ ହେଇଥିଲେ, ମୁଁ ରାମ ହେଇଥିଲି।
ଆଚ୍ଛା,
ଆଉ ବହୁତ କମେଡି ବି ହେଇଥିଲା। ଆଉ ଗୋଟେ ଗେଟ୍ ଟୁଗେଦର କରିବା ପାଇଁ ବହୁତ ପ୍ରୋଗ୍ରାମ କରିଥିଲୁ। ବର୍ତ୍ତମାନ ସେ ବହୁତ ଆଗକୁ ପଳେଇଗଲେଣି, ହିରୋ ହେଇଗଲେଣି, ଦେଖା ସାକ୍ଷାତ ବି ଆଉ ମିଳୁନାହିଁ। ତେଣୁ ପୁଣି ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ ହଉ, ତାଙ୍କ ଫ୍ୟୁଚର କେମିତି ବ୍ରାଇଟ୍ ହଉ, ସେଟା ମୁଁ ଆଶା କରୁଛି।
ଠିକ୍ ଅଛି, ଠିକ୍ ଅଛି। ଭଗବାନ କରନ୍ତୁ ଯଦି ମୋ ଫ୍ୟୁଚର ବ୍ରାଇଟ୍ ହେବ, ଗେଟ୍ ଟୁଗେଦର 100% କରିବାକୁ ପଡ଼ିବ।
Thank you. ଏଇ
Thank you.
ଭଲ ଲାଗିଲା
ଭୁବନେଶ୍ୱରରେ ଅଛନ୍ତି, ଖୋଜି ପାଇଲେ ଏଠି ଭଗବାନ ମିଳିଯାଆନ୍ତି, ଅଶ୍ୱିନୀ କ'ଣ ସେ ବି ମିଳିଯିବେ ଆପଣଙ୍କୁ। ବାସ୍ ଆପଣ ଖୋଜିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସେ ପାଇଯିବେ ଆପଣ ତାଙ୍କୁ, ଏବଂ ଗେଟ୍ ଟୁଗେଦର ମଧ୍ୟ ଆପଣ ସାଙ୍ଗମାନଙ୍କ ଭିତରେ ହଉ।
ରଶ୍ମି ରେଖା ଅଛନ୍ତି କଟକରୁ।
ନମସ୍କାର,
ନମସ୍କାର ଆଜ୍ଞା, ଗୁଡ୍
Hello, good morning.
ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ଏ ଯୋଉ ଅଶ୍ୱିନୀ ଯିଏ ବସିଛନ୍ତି, ସେ ଯୋଉ ଗୋଟେ ଗଡ଼ବଡ଼ ଫିଲ୍ମ କରିଥିଲେ ଲେଡ଼ିସ୍ କ୍ୟାରେକ୍ଟରରେ ହେଲା,
ହଁ,
ହଁ,
ତାଙ୍କର ସେଇଟା ବେଶୀ ବହୁତ ଭଲ ହେଇଥିଲା ହେଲା।
ଆଜ୍ଞା, ନମସ୍କାର।
ସେ ପୁଅ କି ଝିଅ ଜାଣି ହେଲାନି ହେଲା, ମାନେ ଆଉ ଗୋଟେ ହେଉଛି ଗୋଟେ ଆଲବମ୍ ଥିଲା ତାଙ୍କର ଭଜକିନା ରାମ ନାମରେ କୁମର ବୋଧେ, ସେତେବେଳେ ଛୋଟବେଳର ଫଟୋ।
ଓହୋ,
ଟୀକା ଗୋବିନ୍ଦ ଚନ୍ଦ୍ର।
ହଁ, ଏବେ ଇଏ ସିଏ ମାନେ ତାଙ୍କର ଚେହେରାଟା ସବୁବେଳେ କେମିତି ଏମିତି ରହୁଛି, ଜାଣି ହେଉନାହାନ୍ତି ସେତେବେଳର ପିଲା ଏବେ ପିଲା ପୁରା ସେମ୍ ସେମ୍।
Same same.
କ'ଣ ଲଗାଉଛନ୍ତି, କ'ଣ ଖାଉଛନ୍ତି,
ନମସ୍କାର, ନମସ୍କାର। ଆପଣଙ୍କ ଆଶୀର୍ବାଦ ନିହାତି ଥିବା ଦରକାର।
କ'ଣ ଲଗାଉଛନ୍ତି ଜାଣିବାକୁ ଚାହୁଁଛନ୍ତି ତ?
ହଁ, ଫେସ୍ ୱାଶ୍ କ'ଣ ଲଗାଉଛନ୍ତି?
ହଁ, ବାସ୍।
କୋଉ ସାବୁନ ଗାଧଉଛୁ?
କୋଉ ସାବୁନରେ ଗାଧଉଛ?
ମୁଁ ଆଜ୍ଞା କିଛି ଫେସ୍ ୱାଶ୍ ଲଗାଉନି, କେବଳ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି ବୋଲି ମୁଁ ଏମିତି ହିଁ ଅଛି।
ଇଏ ଆପଣମାନଙ୍କର ଭଲ ପାଇବା ଆଉ ଭାଉଜଙ୍କର ହାତ ରନ୍ଧା ଖାଇବା।
ନା ନା, ଭାଉଜ ଗୋଟେ କ'ଣ କରୁଛନ୍ତି ନା, ଆଉ କିଛି ଗୋଟେ ଥିବ।
ଇଏ ଭାଉଜଙ୍କର ହାତ ରନ୍ଧା ଖାଇବା।
ତାହେଲେ ଘରକୁ ଯିବାକୁ ପଡ଼ିବ।
Thank you Mantu ଭାଇ। ବର୍ତ୍ତମାନ ଯାତ୍ରା ବହୁତ ପରିବର୍ତ୍ତନ ହେଇଛି। 2008ରେ ଯେତେବେଳେ ଗଲେ ଗୋଟେ ହଠାତ୍ ଗୋଟେ ଚେଞ୍ଜ ଆସିଛି ଯାତ୍ରାରେ। ଯେତେବେଳେ 2002ରେ ଆପଣ ଯାତ୍ରା ଆରମ୍ଭ କରିଥିଲେ ଏବଂ 2008
ଆଜ୍ଞା,
କାହାଣୀ ଉପରେ ଫୋକସ୍ କରାଯାଉଥିଲା ସେତେବେଳେ।
10 ପରେ ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଛି। ଲାଇଟ୍, ସାଉଣ୍ଡ, ଗେଟ୍, ୟାକୁ ନେଇ ଯାତ୍ରାର ଭବିଷ୍ୟତ କ'ଣ ଦେଖୁଛନ୍ତି ଆପଣ?
ଭବିଷ୍ୟତ ଉପରେ ଯାତ୍ରାର ନିଶ୍ଚିନ୍ତ ଭଲ ନାହିଁ। କାହିଁକିନା ନା,
ଭଲ ନାହିଁ? କାରଣ?
କାହିଁକି?
କାହିଁକି ନା ବର୍ତ୍ତମାନ ଯାତ୍ରାରେ ଯେଉଁ ହିସାବରେ ଲୋକମାନେ ଯାତ୍ରା ଉପରେ ଯେତେ ଗୁରୁତ୍ୱ ଦେଉଛନ୍ତି, ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ଉପରେ ବେଶୀ ଗୁରୁତ୍ୱ ଦେଲେଣି, ନାଟକ ଉପରେ ଏତେ ଲୋକଙ୍କର ଇଏ ନାହିଁ, ଆଉ ସେଭଳି କାହାଣୀ ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ସୋ ଏଥିପାଇଁ ଦାୟୀ କିଏ ରହୁଛନ୍ତି?
ଏଥି
ଏଇଟା ପ୍ରାୟ ଲୋକ କହୁଛନ୍ତି କି ଆମେ ଚେଞ୍ଜ କରିବା ଦରକାର, ଯେହେତୁ ଯେମିତି ସିନେମା ଯେମିତି ସିରିଏଲ ହେଉଛି ସେଇଭଳିଆ ରେସ୍ରେ ଯାତ୍ରା ବି ଦୌଡ଼ୁଛି ବର୍ତ୍ତମାନ।
ହଁ, ନାଇଁ ସିନେମା
ତ ଲାଗୁଛି କି ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ସବୁ କରାହେଉଛି,
ହଁ, ପବ୍ଲିକ ବର୍ତ୍ତମାନର ଦର୍ଶକଙ୍କ ଚାହିଦା ହେଉଛି ସେଇଭଳି।
କିନ୍ତୁ ଆପଣ କହୁଛନ୍ତି କି ସେଇଟା ଭଲ ଲାଗୁନି।
ନାଇଁ, ଦର୍ଶକଙ୍କ ଚାହିଦା ବର୍ତ୍ତମାନ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି ଆମର ୟଙ୍ଗ ମାସ୍ ଯେତିକ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ଉପରେ। ନାଟକ କମ୍ପ୍ଲିଟଲି ବସିକି ଦେଖିବା ବା ସେଭଳି ନାଟକ ଷ୍ଟୋରି କାହାଣୀ ମଜବୁତ ରହିବା ଅଟୋମେଟିକାଲି। ତାପରେ ଆହୁରି ବି କିଛି, ସେଥିପାଇଁ ଖାଲି ଦର୍ଶକ ଦାୟୀ ନୁହନ୍ତି, ଦର୍ଶକ ଦେବତା କହିଲେ ଆଜ୍ଞା ସେ ଆମ ପାଇଁ ସବୁ କିଛି। ପ୍ରଥମ ଜିନିଷ ହେଉଛନ୍ତି ଆମର ପ୍ରଡ୍ୟୁସର, ରାଇଟର, ଡିରେକ୍ଟର, ଏମାନେ ବି ସେଇଭଳି କନସେପ୍ଟ ନେବା ଦରକାର। ଆଗରୁ ଗୋଟେ ଗୋଟେ ନାଟକ ମାସେ ଦେଢ଼ ମାସ ରିହର୍ସାଲ୍ ହେଉଥିଲା କି 15 ଦିନ ନାଟକ ପୁରା ମାର୍ଜିତ ହେଉଥିଲା। ସେ ସମୟର କଳାକାର ଯେଉଁମାନେ କହିଲେ ଆଜ୍ଞା, ସେମାନେ ତ କଳାକାର ନୁହଁ, ମହାପୁରୁଷ। ସେମାନେ ଗଛ ଲଗେଇଥିଲେ ସେମାନେ, ବର୍ତ୍ତମାନ ଆମେ ଫଳ ଖାଉଛୁ, ଯେମିତି ଆମ ପଣ୍ଡା ମାଷ୍ଟର ହୁଅନ୍ତୁ।
କିନ୍ତୁ ଅସୀମ, ପ୍ରଯୋଜକମାନେ କହୁଛନ୍ତି ଯେ ଆମେ ଭରସା କରିପାରୁନୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ଭିତରେ, କାରଣ ଗୋଟେ ବର୍ଷରେ ଯୋଉ ଯାହାକୁ ନେଇକି ଗୋଟେ ସ୍ୱପ୍ନ ଦେଖୁଛନ୍ତି ପ୍ରଯୋଜକମାନେ, ସେ ଆର ବର୍ଷ ସେଠି ନାହାନ୍ତି।
ନାଇଁ, ଦେଖନ୍ତୁ
ଇଏ ଅସୁବିଧାରେ ମଧ୍ୟ ପ୍ରଯୋଜକମାନେ ମଧ୍ୟ ପଡୁଛନ୍ତି, ଯେଉଁଥିପାଇଁ ନାଟକ ସେତିକି ଦମର ହେଇପାରୁନି ବୋଲି।
ଗୋଟେ କଥା ହେଉଛି, ଆମେ କଥା ହେଲେ ଯେ କେବଳ ଆଜିକା ଡେଟ୍ରେ ରେକର୍ଡ଼ ଡ୍ୟାନ୍ସକୁ ବେଶୀ ଲୋକ ପସନ୍ଦ କରୁଛନ୍ତି, ନାଟକ ପସନ୍ଦ କରୁନାହାନ୍ତି। ତ ସେଥିପାଇଁ ମୁଁ କହିବି ନିହାତି ଭାବରେ ଆମେ କଳାକାର ଦାୟୀ, ପ୍ରଯୋଜକ ଦାୟୀ, ରାଇଟର ଡିରେକ୍ଟର ମଧ୍ୟ ଦାୟୀ। ଦେଖନ୍ତୁ, ଦର୍ଶକମାନଙ୍କର ରୁଚି ନିହାତି ଭାବରେ ସବୁବେଳେ ବଦଳିବ। ଦର୍ଶକମାନଙ୍କୁ ଆମର ଇଚ୍ଛା ଯେ ଆମେ ମାନେ ଆମର ପ୍ରାୟର ଜବ୍ ହେଉଛି, ପ୍ରାଇମ୍ ଜବ୍ ହେଉଛି ଦର୍ଶକଙ୍କୁ ବାନ୍ଧି ରଖିବା।
କାରଣ
ଏକ୍ଜାକ୍ଟଲି।
ତ ଆମ ପାଖରେ ଯଦି ସେତିକି କିଛି ଲିବର୍ଟି ଥିବ ବା ଆମ ପାଖରେ ଯଦି ସେତିକି କିଛି ଗୋଟେ ପୋଟେନ୍ସିଆଲିଟି ଥିବ, ତ ଆମେ ଦର୍ଶକମାନଙ୍କୁ ବାନ୍ଧି ରଖିପାରିବା। ଯେଉଁ ପ୍ରଯୋଜକ କହୁଛନ୍ତି ଯେ ଆଉ ଆମେ ଭରସା କରିପାରୁନୁ, ସେ ଯେଉଁ ଭରସା କରିପାରୁନୁ ସେଥିପାଇଁ ଦାୟୀ କ'ଣ କେବଳ ଆର୍ଟିଷ୍ଟ? ସେଥିପାଇଁ ମଧ୍ୟ ଆପଣ ଆଜି ମୋତେ, ମୁଁ ମୋ କଥା କହୁଛି, ମୁଁ ମୋ କଥା କହୁଛି ଏକ୍ଜାକ୍ଟଲି, କିଛି ଟ୍ରେଣ୍ଡ ବଦଳୁନି।
କିନ୍ତୁ ସେଇ ଆର୍ଟିଷ୍ଟଙ୍କ ନାଁରେ ତ ଟିକେଟ୍ ବିକ୍ରି ହେଉଛି।
ଆମେ ସେଇ ଲୋକକୁ ଦେଖୁଛୁ, ସେ ସେମିତି କରିବ, ସେ ସେମିତି କରିବ। ଯଦି ଆଜି ଲୋକ ଦେଖୁଛନ୍ତି ମଣ୍ଟୁ ଦାସର ଗୋଟେ ଭଲ ନାଁ ଅଛି, ତମେ ମଣ୍ଟୁ ଦାସକୁ ନେଇକି ନାଟକ କରୁଛନ୍ତି, ଲେଖା ହେଇଗଲା ମଣ୍ଟୁ ଦାସ ଉପରେ ଲେଖା ହେଲା, କାହାଣୀ ଉପରେ ଗୁରୁତ୍ୱ ଦିଆହେଉନି, ମଣ୍ଟୁ ଦାସ ଉପରେ ଗୁରୁତ୍ୱ ଦିଆଯାଉଛି।
ଏକ୍ଜାକ୍ଟଲି।
ଆଉ ଗୋଟେ ବହୁତ ଏତେ ମାନେ ମୁଁ ତ ଯାତ୍ରାରେ ନୁହଁ, ତ ମୁଁ ଏବେ ନୂଆ ନୂଆ କରୁଛି, ଦୁଇଟା ଗୋଟେ ରାତି ଦୁଇ ରାତି ଯାଉଛି, ମୋ କହିବାଟା ଉଚିତ ହେବ ନାହିଁ, କିନ୍ତୁ ଗୋଟେ କଳାକାର ହିସାବରେ ମୁଁ ମୋତେ କହୁଛି, ଯେଉଁ ନିର୍ଦ୍ଦେଶକ ହୁଅନ୍ତୁ ବା ଯେଉଁ ରାଇଟର ହୁଅନ୍ତୁ, ଗୋଟେ ବହୁତ ପୁରୁଣା ବ୍ୟାଡ଼ ରହିଯାଇଛି। ଆର୍ଟିଷ୍ଟ ମାନେ ଫୋନ୍ କରିଦେବେ, ସାର୍ ମୋର ଲେଖିଲେ କି, ସାର୍ ମୋର ସେ ଅମୁକ କଲେ କି, ସାର୍ ଆଜି ମଟନଟା ନେଇକି ଯାଉଛି। ୱାଇ? ତା ମାନେ ତମର ଲେଖାରେ ଦମ୍ ନାହିଁ, ତମେ ଆର୍ଟିଷ୍ଟ ଉପରେ ନିର୍ଭର କରୁଛ।
ଏମିତି
ଆର୍ଟିଷ୍ଟ କହିଲା ମୋ ପାଇଁ ଏମିତି ଲେଖ, ଲେଖିଲେ ଏକ୍ଜାକ୍ଟଲି,
ବାସ୍, ସେଇ କଳାକାର ଛାଡ଼ିକି ଗଲା ବେଳକୁ ତାପରେ ପ୍ରୋବ୍ଲେମରେ ପଡ଼ିଯାଉଛନ୍ତି।
ସେତେବେଳେ କାହାଣୀ ଅନୁସାରେ କ୍ୟାରେକ୍ଟର ଏମିତି ବି ମଣ୍ଟୁ ଭାଇ ବି ସେଇ ଅନୁସାରେ କରୁଥିବେ କାହାଣୀ।
ତାପରେ ସେ କଳାକାର ଗଲା।
ସେତେବେଳେ ଆପଣ ଯେତେବେଳେ କରୁଥିବେ, ଷ୍ଟାର୍ଟ କରିଥିଲେ,
ସେତେବେଳେ ଯେଉଁମାନେ କରୁଥିଲେ ଆଜ୍ଞା ଦେଖନ୍ତୁ, ମୁଁ ବେଶୀ ଇଏ ନାହିଁ, ଭାଇ ମୋତେ କହିଲେ ଗୋଟେ କଥା ଯେ ସେତେବେଳେ ଗୋଟେ ଆପଣ ଗୋଟେ ଲୋକ, ଆପଣମାନେ ଗୋଟେ, ଆମେ ଗୋଟେ ପ୍ରୋଗ୍ରାମରେ ବସିଛୁ, ମୁଁ ବା ଆପଣମାନେ ହୁଅନ୍ତୁ, ଏକା ସାଙ୍ଗରେ କ'ଣ ଦୁଇଟା ପ୍ରୋଗ୍ରାମକୁ ହୋଷ୍ଟ କରିପାରିବେ ନା?
କେବେ ନୁହେଁ।
ମୁଁ ଏକା ସାଙ୍ଗରେ ଦୁଇଟା ପ୍ରୋଗ୍ରାମରେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବି? ଦେଇପାରିବିନି। ଏବେ କ'ଣ ହେଉଛି ନା, ରାଇଟର ଆସିଲେ ଏଠି ଗୋଟେ ଗୋଡ଼ ତ ଆଉ ଗୋଟେ ଗୋଡ଼ ସେଠି ଥିବ, 10ଟା ବେଳେ ଏଠି, 12ଟା ବେଳେ ଆଉ ଗୋଡ଼ ଆଉ ଗୋଟେ, ଫେର 3ଟା ବେଳ ଆଉ ଗୋଟେ ଜାଗାରେ,
ସିଫ୍ଟିଂ ୱାଇଜ ହେଇଯାଇଛି।
ସିଫ୍ଟିଂ ୱାଇଜ୍ ହେଇଛି। ତ ମୋତେ କୁହନ୍ତୁ, ଏଇଟା ତ ମୁଣ୍ଡ ନା? ତ ଏଠୁ ଗୋଟେ ନାଟକ କେମିତି ଲେଖିବା, ନାଟକର କେମିତି ଯିବ, ନାଟକର ଗତି କ'ଣ ହେବ, କେମିତି ହେବ, ସେ ଜିନିଷଟା ସବୁବେଳେ ତ ଆମେ ତ ବ୍ରହ୍ମା ନୁହଁ ନା, ଏମିତି ଆଖି ମୁଜିଦେଲେ ଆସିକି ସରସ୍ୱତୀ ବସିଯିବେ।
ତଥାପି ମଧ୍ୟ ବସିବେ। କିନ୍ତୁ ଆମେ ଗୋଟେ ଯେଉଁ ଧ୍ୟାନ କରିବା ଦରକାର, ଗୋଟେ କନସେପ୍ଟ ନେବା ଦରକାର, ଲୋକଙ୍କୁ ବୁଝେଇବା ଦରକାର, ଲୋକଙ୍କ ଭିତରେ ଘର କରିବା ଦରକାର।
ପ୍ଲିଜ୍।
ଏତେ ଇଜି ନୁହଁ।
ଏତେ ଇଜି ନୁହେଁ ଆକ୍ଚୁଆଲି।
ବିଲକୁଲ ବିଲକୁଲ ଏତେ ଇଜି ଆକ୍ଚୁଆଲି ଇଜି।
ଯେଉଁ ଜିନିଷଟି କହିଲେ ଖୋଲାଖୋଲି ଭାବରେ ଗୋଟେ ଚ୍ୟାଲେଞ୍ଜ, ରାଇଟର ମାନେ ମଧ୍ୟ ଚିନ୍ତା କରନ୍ତୁ, ପ୍ରଯୋଜକମାନେ ମଧ୍ୟ ଚିନ୍ତା କରନ୍ତୁ, ଖାଲି ଦର୍ଶକଙ୍କ ଉପରେ ଦୋଷ ଦେଲେ ହେବ ନାହିଁ।
ନା ନା ନା, ଦର୍ଶକମାନଙ୍କୁ
ଆଜି ଖଣ୍ଡଗିରି ମେଳାକୁ ଯଦି ଦେଖାଯାଏ, ଖଣ୍ଡଗିରି ମେଳାରେ ପ୍ରାୟ 50% ପ୍ରତ୍ୟେକ ପ୍ୟାଣ୍ଡେଲ ଫୁଲ୍ ହେଉଛି, ମାନେ ୱିଥ୍ ମାନେ ସୁପରହିଟ୍ ରେକର୍ଡ ଡ୍ୟାନ୍ସ ହେଇ ମଧ୍ୟ 50% ଅଡ଼ିଏନ୍ସ ଗ୍ରାବ୍ କରିପାରୁଛନ୍ତି ପ୍ରତିଟି ପ୍ୟାଣ୍ଡେଲ।
ତ ୟା ବିଷୟରେ ବି ଆମେ କଥା ହବା।
ୟେସ୍, ବାପୁ ବି ଏଠି ବି ଲାଗିଛି ଦେଖନ୍ତୁ, କାରଣ ତାଙ୍କ ନାଁ ବି ଡାକ ନା ବାପୁ
ଅଶ୍ୱିନୀଙ୍କ ଡାକନାଁ ହେଉଛି ବାପୁ।
ଏବଂ ଇଏ ଯୋଡ଼ି ଏଇଠି ଆଜି ଜମିଛି। ଆଶାରାମ ବାପୁ ଅଛନ୍ତି ଆଜି ଆମ ସହିତ, ମଣ୍ଟୁ ଦାସ ଅଛନ୍ତି ଏବଂ ଅଭିନେତା ଅଶ୍ୱିନୀ କୁମାର ବ୍ରହ୍ମା ଅଛନ୍ତି।
ହେଇଗଲା ତ, ଆଶାରାମ ବାପୁ ହେଇଗଲା ଆଉ।
ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ରହୁଛି। କେପି ଭାଇ, ସୌମ୍ୟକୁ ଆଜି ବ୍ରେକଫାଷ୍ଟ ଓଡ଼ିଶାର ସେକେଣ୍ଡ କଲର ଥିଲି। ଅଶ୍ୱିନୀ ଭାଇନାଙ୍କ ସହ କଥା ହେବା ପରେ ଆଉ ମଣ୍ଟୁ ଭାଇଙ୍କ ସହ କଥା ହେଲି। ସେ ଜଣେ ଉଚ୍ଚକୋଟୀର ଯାତ୍ରା ଅଭିନେତା ବୋଲି ଜାଣେ। ମୋର ପ୍ରଶ୍ନ, ସେ ରଙ୍ଗମହଲ ଓ ତୁଳସୀ ଗଣନାଟ୍ୟରେ ସେ ଥିଲେ ତ? ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ। Again my best wishes to both talented actor. ପ୍ରଭୁ ଶ୍ରୀରାମଙ୍କଠାରେ ପ୍ରାର୍ଥନା। ସମସ୍ତେ ପ୍ରେମରେ କୁହନ୍ତୁ ଜୟ ଶ୍ରୀରାମ। ଆଚ୍ଛା, ସମସ୍ତେ ପ୍ରେମରେ କହିବେ ଜୟ ଶ୍ରୀରାମ।
ଜୟ ସିଆରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏବଂ ଆପଣଙ୍କ ପାଇଁ ରହିଛି, It doesn't look nice to see Ashwini, a very talented and popular actor of Odia teleserial and film, in opera. I don't underestimate Odia opera. Every man has his or own wishes. Wish him a bright future because he was the student of my Bhadrak College classmate Dhira Malik. So, ସେ ଆପଣଙ୍କୁ ଏକ୍ସପେକ୍ଟ କରୁନଥିଲେ ଯାତ୍ରା ଦେଖିବା ପାଇଁ ଏବଂ ଯାତ୍ରା ଗଲାବେଳେ ଆପଣଙ୍କୁ ମଧ୍ୟ ଏ ପ୍ରଶ୍ନ ଆସିଥିଲା, କାହିଁକି ଯାତ୍ରା?
ଯାତ୍ରା ଦେଖିବା କି କାହିଁକି ଯାତ୍ରା?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି, ଆପଣ କିଛି ସମୟ ପୂର୍ବରୁ ଗୋଟେ କଥା କହିଲେ ଯେ ଆମେ ଟ୍ରେଣ୍ଡ ବଦଳାଇବା ଦରକାର, ରାଇଟ୍? ତ ଯାତ୍ରାର ଗୋଟେ ଜିନିଷ ରହିଯାଇଛି କ'ଣ ଯେ ହେ ଯାତ୍ରା ହେ ୱାଇ ଆଜିକା ଡେଟ୍ରେ ଆପଣ ଯଦି କେଉଁଠି ଗାଁରେ ଗୋଟେ ପାଲା କରିବେ, ଦାସକାଠିଆ କରିବେ, ଘୋଡ଼ା ନାଚ କରିବେ, ଲୋକ ଯାଉନାହାନ୍ତି।
ୱାଇ?
ଯଦି ସେଇ ସମୟରେ ଆପଣ କୌଣସି ଗୋଟେ ଛୋଟ ଇଏ ପକେଇ ଦେଇକିରି ରେନ୍ ଡ୍ୟାନ୍ସ କଲେ ଲୋକମାନେ ଦେଖିଲେଣି, କାଳେ କ'ଣ ନା ହେବ ତ ଲୋକମାନେ ସେଇଟା।
ଆଜ୍ଞା,
ତ ଆମକୁ ୟୁଥ୍ ଗୋଟେ ଜିନିଷ, ଆଜ୍ ଏ ୟୁଥ୍ ହିସାବରେ ମୁଁ ଚେଷ୍ଟା କଲି ଗୋଟେ ଜିନିଷଟାକୁ ଚେଞ୍ଜ ଓଭର କରିବା ପାଇଁ। ଲୋକ ବି ଯାତ୍ରା ଦେଖନ୍ତୁ, ଲୋକ ବି ଯାତ୍ରାକୁ କିଛି ଶିଖନ୍ତୁ, କିଛି ଭଲ ଭଲ କନସେପ୍ଟ ଯାଉ। ଯେମିତି ସିରିଏଲ୍ ହଉ ବା ଫିଲ୍ମ ହଉ, ଲୋକମାନେ ଦେଖୁଛନ୍ତି, କିଛି ଶିଖୁଛନ୍ତି, ଭଲ ଲାଗୁଛି। ଯାତ୍ରା ବି ଦେଖନ୍ତୁ, କାହିଁକି ଯାତ୍ରା ବି ଲାଇଭ୍ ଆକ୍ସନ୍ ଅଛି। ଲୋକମାନଙ୍କ ଗାଳି ହଉ ବା କରତାଳି ହଉ, ଲୋକମାନେ ନିଶ୍ଚୟ ଦେଖିବେ। ଆମେମାନେ ୟାକୁ ଖରାପ କରୁଛେ, ଆମେମାନେ ୟାକୁ ଭଲ କରିବା।
ହୁଁ,
କେହି ୟା ପାଇଁ କେହି ଦାୟୀ ନୁହଁ, ୟା ପାଇଁ ଦାୟୀ ହେଉଛି ଆମେ
କେହି ଦାୟୀ ନୁହଁ।
ନିଜେ ନିଜେ।
ନିଜେ।
ଆଚ୍ଛା, ମୁନୁ ଅଛନ୍ତି କଟକରୁ ଜଣେ caller।
Good morning Munu.
Good morning.
Hello KP ଭାଇ, କୁଟି ଟିଟି ନମସ୍କାର।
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 ଆଉ ଅଟିନି ଭାଇକୁ ଦିଅ ଟିକେ।
ନିଅ।
ହଁ, ମୁନୁ ଭାଇ ନମସ୍କାର, କୁହ।
ଅଟିନି ଭାଇ, ଅଟିନି ଭାଇ, ମୁଁ ମୁନୁ କହୁଛି।
ମୁଁ ଜାଣିପାରିଲି ମୁନୁ।
ଆଉ ବାପା ସୁପରମ୍ୟାନ ଆଉ ମ୍ୟୁଜିକ ଭିଡିଓ କେବେ ରିଲିଜ ହବ?
ରିଲିଜ
ବାପା ସୁପରମ୍ୟାନ କୋଉଠି ପଡିବ?
ବାପା ସୁପରମ୍ୟାନ ବହୁତ ଶୀଘ୍ର ରିଲିଜ ହେବ। ଆଉ ରିଲିଜ ହେଲା ପରେ ରିଲିଜ ଡେଟ୍
ରିଲିଜ ଡେଟ୍ କୁହ।
ନା, ସେମିତି କହିହେବନି।
ଏପର୍ଯ୍ୟନ୍ତ ହେଇନାହିଁ। ରିଲିଜ ଡେଟ୍ ହେବ ଯେତେବେଳେ ସବୁ ସମସ୍ତେ ଜାଣିପାରିବେ, total all over Odisha, India ସମସ୍ତେ ଜାଣିବେ।
ଆଉ କୋଉଠି ପଡିବ?
ହଲ୍ ସବୁ ଜିନିଷ ଜଣାଯିବ, ସବୁ ଜିନିଷ ଜଣାପଡ଼ିବ।
ସବୁ ଜିନିଷ ବ୍ରେକଫାଷ୍ଟ ଓଡ଼ିଶାରେ ଆମେ କହିବୁ, ସେତେବେଳେ ଆଉ ଥରେ ଡାକିବୁ ଅଶ୍ୱିନୀକୁ।
ହଁ, ଚାଲନ୍ତୁ, thank you.
Thank you Munu.
ଆଚ୍ଛା ମଣ୍ଟୁ ଭାଇ, ଇଏ ତ ଏକ୍ସଚେଞ୍ଜ ହେଇଗଲା, ସିଏ ତ ସିରିଏଲରୁ ଯାତ୍ରାକୁ ଆସିଲେ, ଆପଣ କେତେବେଳେ ଯାଉଛନ୍ତି? ସିଏ କେତେବେଳେ ଡାକିକି ନେଉଛନ୍ତି ସିରିଏଲ ସିନେମା ଚାଲ?
ସିରିଏଲ କରିବା ପାଇଁ ବା ସିନେମା କରିବା ପାଇଁ
ଏଇ
ପ୍ରାୟ ମାର୍ଚ୍ଚ ଏପ୍ରିଲ ଭିତରେ ଆଉ ଖୁବ୍ ଶୀଘ୍ର,
ମାର୍ଚ୍ଚ ଏପ୍ରିଲ ତ ନୁହଁ, ସେଇ ଏଇ ସେଭେନ୍।
ଯୋଜନା ଅଛି ଆଗାମୀ ଦିନରେ?
ଯୋଜନା ଅଛି।
ଖୁବ୍ ଶୀଘ୍ର।
ଆଉ ଗୋଟେ ଜିନିଷ ଯେମିତି ଆପଣ କହିଲେ କି ଆମେ ଗୋଟେ ଦେଖିଲୁ ସବୁ କ୍ଷେତ୍ର ଭିତରୁ ଜଲିଉଡଟା ବହୁତ ଦୋଦୁଲ୍ୟମାନ ରହିଲା ଡ୍ୟୁରିଂ କୋଭିଡ। ସେ ସମୟରେ ପ୍ରକୃତରେ ମଣ୍ଟୁ ଦାସ କ'ଣ ଭାବିଥିଲେ?
ନାଇଁ, ଯାତ୍ରା
କାହିଁକିନା ତା ଭିତରେ ବହୁତ ଚେଞ୍ଜ ଓଭର ଆସିଥିଲା, ଆପଣ ଯେମିତି କହିଲେ କାହାଣୀ ଅନୁସାରେ ନାଟକ ବଦଳି ଯାଉଛି।
ଏଥିପାଇଁ ଆମର ଧରିବାକୁ ଗଲେ ପ୍ରଡ୍ୟୁସର ମାନେ ଯଦି ରାଇଟର ଡିରେକ୍ଟରଙ୍କୁ ଇଣ୍ଡିପେଣ୍ଡେନ୍ସ ଦେଇପାରନ୍ତେ, ମାନେ ହଁ ତୁମ ଇଣ୍ଡିପେଣ୍ଡେନ୍ସ ତୁମେ ଲେଖ, ସେଇ ହିସାବରେ ଇଏ କର, ବା ଟାଇମିଂ ଟିକେ ଅଧିକ ଦେଇପାରନ୍ତେ, ଆହୁରି ସୁନ୍ଦର ନାଟକ ହେଇପାରନ୍ତା। ରାଇଟର ଡିରେକ୍ଟରଙ୍କୁ ବି ପ୍ରେସର କରାହେଉଛି ୱିଥ୍ କିଛି ଆର୍ଟିଷ୍ଟ, କିଛି ପ୍ରଡ୍ୟୁସର, ଏମାନେ କହୁଛନ୍ତି ଯେ ନାଇଁ ଆଙ୍କରି ଉପରେ ଲେଖ, ଏ ନାଟକ ଯଦି 15ଟା ସିନ୍ ସେ 12ଟା ସିନ୍ ବାହାରିବା ଦରକାର।
ତାହେଲେ ଏମିତି ଆପଣଙ୍କ ସହିତ କେତେବେଳେ ହେଇଛି, କାହାଣୀ ପୁରା ସବୁ ଥିବ କିନ୍ତୁ ହଠାତ୍ ପ୍ରେସରାଇଜ ହେଇକି କାହାଣୀର ଆପଣଙ୍କର ମୋଡ଼ ବଦଳି ଯାଇଛି?
ନାଇଁ, ମୁଁ ସେମିତି କେଉଁଠି ମାନେ ପ୍ରେସର କରିନି, କାହାଣୀ ଯାହା ଚାହୁଁଛି ସେଇ ହିସାବରେ କରେ।
ଫିଲ୍ କରିନା
ବର୍ତ୍ତମାନ ଆପଣ ରଙ୍ଗମହଲରେ ଅଛନ୍ତି ଏବଂ ରଙ୍ଗମହଲରେ କେତେଟା ନାଟକରେ ଆପଣ ଅଛନ୍ତି?
ଆଜ୍ଞା। ରଙ୍ଗମହଲରେ ମୁଁ 3ଟା ନାଟକରେ ପାଠ କରୁଛି।
ସବୁଥିରେ ମେନ୍ କ୍ୟାରେକ୍ଟର?
ହଁ, ଏଇ କେବଳ ଆମର ଜାରଜ ଜହର ନୁହେଁ କାର ସପୋର୍ଟିଂ ନର୍ମାଲ କ୍ୟାରେକ୍ଟର, ଆଉ ବାକି ଚାଲିବା ଆଗରୁ ବାଟ ସରିଲା, ତା ଦେହରେ ହିରୋ କ୍ୟାରେକ୍ଟର ଯେଉଁଟାକି କୁଲି ଚରିତ୍ର, ବହୁତ ବଢ଼ିଆ ମେସେଜ, ସୋସାଇଟି କି ମେସେଜ କଥା ଅଛି କିଛି।
ହୁଁ ହୁଁ ହୁଁ
ଆଉ ଆମର ଆଉ ଗୋଟେ ନାଟକ ଯେଉଁଟାକି କିଛି ବଡ଼ ଦାଣ୍ଡର ଭିକାରୀ, 4 ବର୍ଷ 5 ବର୍ଷ ହେଇଗଲାଣି ସେଇଟା ଓଡ଼ିଶାରେ ଚାଲିଛି।
ସେଟା ବହୁତ ଫେମସ୍ ହେଇଛି
ହଁ, ଯାହା ମୋ ସତ୍ୟବାବୁଙ୍କର ସେତିକି ଭରସା ଆଉ ଭଲ ପାଇବା ଦେଇକିରି ସେ ଚରିତ୍ରକୁ ମୁଁ।
କିନ୍ତୁ ପୁରୁଣା ନାଟକଟି ଆପଣ କଲେ,
ହଁ।
ସେଇ ପୁରୁଣା ନାଟକ, ପୁରୁଣା ନାଟକର ହିଁ।
ସେଇ ପୁରୁଣା ନାଟକଟିକୁ ଆପଣ କଲେ, ମାନେ ଆଉ ଜଣେ କରୁଥିଲେ, ସେଥିରେ ନାଁ କମେଇଥିଲେ, ସେଥିରେ ପୁଣି ସେଇ ନାଁ ମଣ୍ଟୁ ଦାସ କମେଇ ପାରିବେ ବୋଲି ଭାବିକି ଆପଣ ସେଥିରେ ଡିସାଇଡ୍ କରିଥିଲେ?
ନାଇଁ, ସେଇ ନାଁ ତ କମେଇ ହେବନି, କାହିଁକିନା ଗୋଟେ ଜିନିଷ ଜେରକ୍ସ 4 ପିସ୍ 5 ପିସ୍ ଗଲା ପରେ ତାପରେ ସିଏ ତାଙ୍କ ଆଇଡ଼ିଆରେ ଇଏ କରୁଥିଲେ।
ଡର ଲାଗିଲାନି କି ସେ ଜଣେ ଯିଏ କରିଦେଇଛି ତାକୁ ଆଉ ଗୋଟେ କାଟିକି ନିଜର ଗୋଟେ କରିବାଟା ବହୁତ କଷ୍ଟ ଥାଏ ବେଳେ ବେଳେ।
ଡର ଲାଗିବନି କିଛି ନାହିଁ, କଷ୍ଟ କାହିଁ ହେବ? ଆମର ଏଇଟା ତ ପେସା ନା, ଆମେ ତ ଜାଣିଛୁ ଯେମିତି ହେଲେ ଯେଉଁଠି ଯିବୁ ନୂଆ ଅନୁଷ୍ଠାନ ମାନେ ସେଠି 2ଟା କି 3ଟା ପୁରୁଣା ନାଟକ କରିବୁ, 2ଟା 3ଟା ନୂଆ ନାଟକ କରିବୁ।
ନୂଆ ନାଟକ କରିବେ।
କିନ୍ତୁ ଏତିକି ଯାହା ଆମ ସତ୍ୟବାବୁଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେ ଏତେ ବଡ଼ ମାନେ ଷ୍ଟାର ଜାଗାରେ ମୋତେ ଆଣିକି ବସେଇଛନ୍ତି ସେ ଜାଗାରେ, ବା ସେତିକି ଭଲ ପାଇବା ଦେଇଛନ୍ତି, ସେ ଚରିତ୍ର ବି ମୁଁ ସାଟିସ୍ଫାକ୍ସନ୍ ମାନେ ବହୁତ କିଛି।
ମୁଁ ଆଉ ଗୋଟେ କଥା କହିବି ୟାଙ୍କ ବିଷୟରେ, ମୁଁ ଯେତିକି ଜାଣିଛି, ମାନେ କିଛି ଲୋକ ତାଙ୍କ କହିଛନ୍ତି ଫ୍ରେଣ୍ଡ ସର୍କଲ୍, ଇଭେନ୍ if କାଲି ରାତିରେ ବି ମୁଁ ଜଣଙ୍କ ସହିତ କଥା ହେଉଥିଲି, ସିଏ କହିଲେ ମୁଁ ଦେଖିଛି ଯେ ସେ ହେଉଛି ବହୁତ ମାନେ ସୁପର ଫାଇନେଷ୍ଟ ଆର୍ଟିଷ୍ଟ, ବହୁତ ଭଲ ଆର୍ଟିଷ୍ଟ ସେ। ମାନେ ତାକୁ ଯଦି ସାଙ୍ଗେ ସାଙ୍ଗେ ଦିଆଯିବ ଏଇ ରୋଲ୍ଟା ତୁ କର, ବୁଢ଼ା ହଉ ଝିଅ ହଉ ପୁଅ ହଉ, ସାଙ୍ଗେ ସାଙ୍ଗେ ଦେବେ, ଆଉ ସେ ସାଙ୍ଗେ ସାଙ୍ଗେ ସେ ରୋଲ୍ଟାକୁ ବିନା ହିଚକିଚାଟରେ କପି କରିକି ଭଲରେ କରିଦେବ। ମାନେ ତାଙ୍କ ଇଏ ଅନୁସାରେ ଲୋକଙ୍କୁ ଖରାପ ଲାଗିବନି, ଫୁଲମାଳ ନ ମିଳିବେ କିନ୍ତୁ ଜୋତା ମାଳ ମିଳିବନି।
କିନ୍ତୁ ସେଇଟା ବେଳେ ବେଳେ
ଏକ୍ଜାକ୍ଟ ଏଇ ୱାର୍ଡ଼ ସେ ମୋତେ କହିଛନ୍ତି।
ଜୋତା ମାଳ ମିଳିବ।
ମଣ୍ଟୁ ଦାସର ଏଇଆ ଗୋଟେ କ୍ୱାଲିଟି ଅଛି।
ଏଇଟା ବେଳେ ବେଳେ ହ୍ୟାମ୍ପର କରେ କି ତାକୁ ଯାହା କ୍ୟାରେକ୍ଟର ଦେଲେ କରିଦଉଛି, ତେଣୁକରି ସେମାନେ ଭାବନ୍ତି ନାଇଁ ଠିକ ଅଛି ଯାହା ଗୋଟେ ଦେଇଦେବା, ସେମିତି କେବେ ହେଇଛି?
ନା ନା, ଯାହା ଦେଇଦେବ ମାନେ ମତଲବ ମାନେ ମୋର କ'ଣ ଯେ ଇନଫ୍ୟାକ୍ଟ ମନେକର ଆଜି ମୁଁ କରୁଛି, ମୋ ଦେହ ଖରାପ ହେଲା, ମୁଁ ଆଜି କରିପାରିଲି ନାହିଁ, ତ ସେଇ ଜାଗାରେ ଇଏ ଅଫ୍ ଅଛନ୍ତି ବା ଇଏ ଅଛନ୍ତି, ତାଙ୍କୁ ଯଦି ମୋ ଜାଗାରେ ଠିଆ କରାଇଦେବେ ତାହେଲେ ସେ କ୍ୟାରେକ୍ଟରଟା ଏମିତି ନିଖୁଣ ଭାବରେ ନିଭେଇକି ଚାଲିଯିବେ ଯେଉଁଟାକି କୌଣସି ହ୍ୟାମ୍ପର ହେବନି ଏ ଷ୍ଟୋରିରେ।
ସେମିତି
ଏମିତି କୌଣସି କ୍ୟାରେକ୍ଟର
300 କିଲୋମିଟର ଟ୍ରାଭେଲ କରି ଯାଇ ନାଟକ କରିବା କେତେ ସହଜ ହୁଏ ଆପଣଙ୍କୁ?
ବହୁତ କଷ୍ଟ ହୁଏ।
କାରଣ ଗୋଟେ ଜାଗାରୁ ସିରିଏଲର ଅଫ୍ ନେଇ ସିରିଏଲ ସାରି ପୁଣି ଯାଇ ସେଠି।
300 ନୁହଁ, ମୁଁ ଆପଣଙ୍କର ପାଖାପାଖି 450 500, ମାନେ ଆପଣଙ୍କ ଛତିଶଗଡ଼
450 ଗତ ବର୍ଷ।
ଯିବା।
ବର୍ଡ଼ର ଯାଇଛି, ଆସିଛି, କରିଛି ନାଟକ ଆଉ ସିରିଏଲ।
ହଁ, how is this possible? ମାନେ ଅଶ୍ୱିନ ଭାଇ, ମାନେ it's very painful journey.
ମୁଁ Exactly ମୁଁ ଜାଣିନାହିଁ, ଆଉ ସେଥିପାଇଁ ମୁଁ ସବୁ କ୍ରେଡ଼ିଟ୍ ଦେବି ବାବାଙ୍କୁ, ମାନେ ସେ ମୋତେ ଆଶୀର୍ବାଦ କରିଛନ୍ତି। ମୁଁ ଜାଣିପାରେନି, ମୁଁ ଯାଏ ପହଞ୍ଚେ ଆଉ ବହୁତ ଟାୟାର୍ଡ଼ ହେଇକି ଯାଇଥାଏ ଗାଡ଼ିରେ, ମୁଁ ଜାଣିପାରେନି କେତେବେଳେ ଶୋଇପଡ଼େ, କିନ୍ତୁ ଯେତେବେଳେ ସେ ପହଞ୍ଚିଯାଏ ସେଠି, ସାର୍ କେଉଁଠୁ ମୋ ପାଖରେ ଏନର୍ଜି ଆସେ ମୁଁ ନିଜେ ବି ଜାଣିପାରେନି। କିନ୍ତୁ କୌଣସି ଦିନ ଗୋଟେ ସେକେଣ୍ଡ ପାଇଁ ବି ମୁଁ ଠକି ନାହିଁ ଯେ ଟିକେ ଦେହ ଖରାପ ଅଛି ଠକିଦେବା, କାନ୍ଦିବାର ଅଛି ନାହିଁ ଟିକେ ଇଏ କରିଦେବା, ସେମିତି ନାହିଁ। ପୁଣି ଆସି ବସିଲା ବେଳେ ପୁଣି ଦେହ ମୁଣ୍ଡ ମୂର୍ଚ୍ଛି ଯାଏ, ପୁଣି ଏଠିକି ଆସିଲା ବେଳକୁ ଲାଇଟ୍ କ୍ୟାମେରା ଆକ୍ସନ୍ ପୁଣି ହେଇଯାଏ।
ସେଇଟା ଗୋଟେ ସେଇଟା ସେ ଷ୍ଟେଜର କମାଲ ଥାଏ, ସେ ଆର୍ଟିଷ୍ଟ ପାଦ ପକେଇଦେଲେ ସେଟା କୋଉଠୁ ଗୋଟେ ଶକ୍ତି ପଳେଇ ଆସେ
100% ସେ ଗୋଟେ ଠାକୁରଙ୍କ ଆଶୀର୍ବାଦ ଆକ୍ଚୁଆଲି। ସେ ଗୋଟେ
ନାଇଁ, ଗୋଟେ କଥା କ'ଣ କି, ଆମର ଯେତେ ଟାୟାର୍ଡ଼ ଥିଲେ ବି ଆମକୁ ସେ ଷ୍ଟେଜ୍ ମାନେ ଲାଇଟ୍ ସାଉଣ୍ଡ ଆମକୁ ଗରମ ଦିଏନି, ଗରମ ଦିଅନ୍ତି ଆମର ଦର୍ଶକ ଦେବତା।
ସେ ଅଡିଏନ୍ସ।
ସେମାନଙ୍କ ମନ୍ଦିରରେ ପହଞ୍ଚିଗଲେ ଯେମିତି ସବୁ ରୋଗ, ମାନସିକ ରୋଗ ସବୁ ହରଣ ହେଇଯାଏ।
ଆଚ୍ଛା, ମଣ୍ଟୁ ଦାସକୁ କୋଉ ସମୟରେ ଲୋକ ଜାଣିଲେ ମଣ୍ଟୁ ଦାସ ଗୋଟେ ଆସିଲେ,
ଆକ୍ଚୁଆଲି ମୁଁ
କୋଉ ନାଟକ ଜରିଆରେ?
କୋଉ ନାଟକରୁ ସେଇଟା ଆପଣ
ସାତଶଙ୍ଖର ପାପହାଟ, ଆଜ୍ଞା, ସାତଶଙ୍ଖ ପାପହାଟ ନାଟକ ଯେଉଁଟାକି ମୋତେ ଗୋଟେ ଓଡ଼ିଶାରେ ବହୁତ ଭଲ ଫ୍ରେମ୍ ଦେଇଥିଲା ବା 13 ବର୍ଷ 14 ବର୍ଷ ତଳେ,
ପାପ। ଓକେ
କୋଉ ନାଟକ କୋଉ ନାଇଁ?
ଯେଉଁ ପାପହାଟ ସାତଶଙ୍ଖ ଯାତ୍ରା, ମୋର ତା ଦେହରେ କ୍ୟାରେକ୍ଟର ଥିଲା ବିକାଶ ଚୌଧୁରୀ।
ଆଚ୍ଛା, ହଁ,
ଆକ୍ଚୁଆଲି ସେଇଟାକୁ ହିଁ ମୋତେ ଓଡ଼ିଶାରେ ଇଏ କରିଥିଲା, ବା ବଳିଆ ବା ହିଁ ମୋତେ ସ୍ପେସିଫିକ୍ ସବୁ ଜିନିଷ ମାନେ ବତେଇଥିଲେ, ଏଇଭଳି ଅଭିନୟ କରେ, ଏମିତି ଇଏ କରେ, ଏଇଟାକୁ ଇଏ ଚରିତ୍ର ଏଇ ଜାଗାକୁ ଯିବ, ଏ ସିନ୍ ଏମିତି ହେବ, ବହୁତ କିଛି ସେ ସେଠି ମୋତେ ଇଏ କରେଇଥିଲେ।
ଆଜ୍ଞା। ତେବେ ଆପଣଙ୍କ ଘର କୋଉଠି? ବେଗୁନିଆପଡ଼ା?
ନାଇଁ ନାଇଁ, ଡେଲାଙ୍ଗ, ପୁରୀ ଡେଲାଙ୍ଗ।
ଡେଲାଙ୍ଗ। ଆଜ୍ଞା। ନା, ବେଗୁନିଆପଡ଼ାରୁ ଜଣେ ଲେଖିଛନ୍ତି, ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ଏବଂ ତାଙ୍କ ନାଁ ହଜାରୀ। ଅଶ୍ୱିନୀ ଭାଇ ଆପଣଙ୍କର।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ନାଇଁ ସେ ଖୋର୍ଦ୍ଧା ପାଖାପାଖି, ଜଟଣୀ ପାଖାପାଖି, ତ ସେଇ ଗୋଟେ
ହୁଁ ହୁଁ ହୁଁ।
ଅଶ୍ୱିନ ଭାଇ, ସନ୍ଦୀପ ଫ୍ରମ୍ ଶତାବ୍ଦୀର କଳାକାର, third batch, my best wishes to you.
ଏରିଆ ଭିତରେ। Thank you Sandeep.
And if Mantu is from Taladanda, then I feel proud. ଆପଣ ତାଳଦଣ୍ଡାରୁ କି?
ତାଳଦଣ୍ଡାରୁ କି?
ଆଜ୍ଞା,
ଓକେ, ସୋ ଆପଣଙ୍କ ଏରିଆରୁ ତେଣୁ ପ୍ରାଉଡ୍ ଫିଲ୍ କରନ୍ତୁ।
ପ୍ରାଉଡ ଫିଲ୍ କରିବା ଦରକାର।
ନିହାତି ମୋ ଜନ୍ମମାଟି।
କେପି ବୁଟି ଅଶ୍ୱିନୀ ବାବୁ ଆଉ ମଣ୍ଟୁ ବାବୁଙ୍କୁ ମୋର ନମସ୍କାର ସହ ଶୁଭ ସକାଳ। ଯାତ୍ରା ଜଗତର ଅଭିନୟ ଆଉ ସିନେମା ଜଗତର ଅଭିନୟ ଭିତରେ ବହୁତ ଫରକ ଅଛି, କାହିଁକି ନା ରିଟେକ୍ ନଥିବାରୁ ଯାତ୍ରା ଅଭିନୟ କଲାବେଳେ ନିଖୁଣ ଅଭିନୟର ନିହାତି ଆବଶ୍ୟକତା ଅଛି। ଜଣେ ଯାତ୍ରା କଳାକାର ସିନେମାର ଅଭିନୟ କରିବା ବହୁତ ସହଜ, କିନ୍ତୁ ସିନେମାରୁ ଆସି ଯାତ୍ରାର ଅଭିନୟ କରିବା ବହୁତ କଷ୍ଟ। ଆଜିର ଅତିଥି ସିନେମାର ଅଭିନୟ କରୁଥିବା ଜାଣି ବହୁତ ଖୁସି ଲାଗିଲା। ଅତିଥି ଦୁଇ ଜଣଙ୍କଠୁ ଜାଣିବାକୁ ଚାହିଁବି, ଯାତ୍ରାର ଡାଇଲଗ ଷ୍ଟାଇଲ ପ୍ରାୟ ଅଲଗା ଅଲଗା ଥାଏ, ତାକୁ କେମିତି ମେଣ୍ଟେନ୍ କରନ୍ତି ଏବଂ କେମିତି କହିବା ପାଇଁ ଚେଷ୍ଟା କରନ୍ତି ସେ ବିଷୟରେ ଟିକେ କହିବେ, ଏବଂ ଯଦି କିଛି ଅସୁବିଧା ଥାଏ ତାହେଲେ କେମିତି ତାକୁ ମେଣ୍ଟେନ୍ କରନ୍ତି। ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରୁଛନ୍ତି ପ୍ରଶ୍ନ ଆପଣଙ୍କୁ।
ଦେଖନ୍ତୁ, ଯାତ୍ରା ହଉ ବା ଫିଲ୍ମ ହଉ, ତାର ଆକ୍ଚୁଆଲି ଡାଇଲଗ୍ କହିବା, ଡେଲିଭରି କରିବାର ଗୋଟେ ଅଲଗା ବାଟ ହୁଏ ଥାଏ।
ଆପଣଙ୍କୁ ସେ ଅସୁବିଧାଟା ହେଇଥିଲା? Because ଅଣ୍ଟୁ ଭାଇ ଜାଣିଥିବେ କି ଏଠି ଟିକେ ଯାହାହେଲେ ବି ମେଲୋ କରିବାକୁ ପଡ଼େ।
ନାଇଁ, ଆକ୍ଚୁଆଲି ମେଲ ହେଉଥିଲା। ଏବେ ଦେଖନ୍ତୁ କ'ଣ
ଏବେ
ଏବେ ତ ନର୍ମାଲ ହେଇଗଲାଣି, ହଉନି
ହେଇଛି ନା, ଏବେ ମେଲ ହେଉନାହିଁ।
ସୋସିଆଲ ଡ୍ରାମା ମେଲୋ କରିବା କିଛି ଆବଶ୍ୟକ ନାହିଁ।
କାହିଁକି ନା ସେତେବେଳେ କ'ଣ ହେଇଥିଲା ନା, ଆମେ ଏତେ ଡେଭଲପ୍ ନଥିଲା, ସାଉଣ୍ଡ ସିଷ୍ଟମ୍ ଏତେ ଡେଭଲପ୍ ନଥିଲା, ଆଉ ଯାତ୍ରା ଏମିତି ହେଉଥିଲା। ତ ଆମକୁ କ'ଣ କରୁଥିଲା, ପୁରା ଜୋର ଜୋରେ ଚିଲେଇକିରି କହିବାକୁ ପଡ଼ୁଥିଲା, ଏ ଭାଇ, ଲମ୍ବେଇବାକୁ ପଡ଼ୁଥିଲା, କାରଣ ସେଇଟା ଯିବା ଦରକାର ଗୋଟେ।
ଦୂରକୁ ଶୁଭିବା ପାଇଁ।
ମାଇକ୍କୁ ମାଇକ୍ କ୍ୟାଚ୍ କରିବା ଦରକାର।
ହଁ, ଆକ୍ଚୁଆଲି ଗୋଟେ ତରଙ୍ଗ ଯିବା ଦରକାର, ପୁଣି ନେକ୍ସଟ ଆସିଲା ବେଳକୁ ସେ ତା ଏଣ୍ଟ୍ରି ହେବା ଦରକାର। ଏବେ ତ ବହୁତ ମାନେ ସାଉଣ୍ଡ ସିଷ୍ଟମ୍ ବହୁତ ଡେଭଲପ୍ ହେଲାଣି, ଭଲ ଭଲ ବହୁତ, ତ ଆଉ ଦରକାର ନାହିଁ।
ଟେକ୍ନିକାଲି ବହୁତ ସାଉଣ୍ଡ କଲାଣି ଜଲିଉଡ଼।
ଆପଣ ଘରେ ଯେମିତି ନର୍ମାଲ କଥା ହେଉଛନ୍ତି ସେମିତି କଥା। ମୁଁ ତ ଆଜି ପର୍ଯ୍ୟନ୍ତ ଯାତ୍ରା ପେଣ୍ଡାଲରେ କେବେ ବି ଏତେ ମେଲୋ କରିନାହିଁ, କିନ୍ତୁ ହଁ, ମେଲୋ ବେଳେବେଳେ ଦରକାର ହୁଏ।
ବଟ୍ ଭାଇ, ସିରିଏଲରୁ ଆସିକି ମେଲୋ ନ କରିବା ସେଇଟା ଅଲଗା କଥା, କିନ୍ତୁ ମେଲୋ ଯେଉଁଟା ହେଇ ହେଇ ଆସୁଥିବ, କିଛି କଳାକାର ତାକୁ ଆକ୍ସେପ୍ଟ କରିପାରିଲେନି। ଯେତେବେଳେ ନର୍ମାଲ ଆମେ ଚାହିଁଲୁ, ଲୋକ ଦର୍ଶକ ଚାହିଁଲେ କି ଆମକୁ ମେଲୋ ଦରକାର ନାହିଁ, ସେଇ ଫେଜ୍ଟା ଆପଣ ନର୍ମାଲି ଡିଲ୍ କରିପାରିଲେ ନା ଅସୁବିଧା ହେଇଥିଲା?
ହଁ, ନାଇଁ, କିଛି ନାହିଁ, ଅସୁବିଧା ହେଇନି।
କିନ୍ତୁ ବାକି ବହୁତ ସାରା କଳାକାର ଡିଲ୍ କରିପାରିଲେନି, ସେ ସେଇ ମେଲୋରେ ହିଁ ରହିଗଲେ।
ହଁ, ନାଇଁ, ସେତେବେଳେ ଆକ୍ଚୁଆଲି ଅଶ୍ୱିନୀ ଯେଉଁ କଥା କହିଲେ, ସାଉଣ୍ଡ ସିଷ୍ଟମ୍ ଏତେ ନଥିଲା, ଏ ଯେଉଁ ଇଏ ଫୋନ୍ ଲାଗୁଥିଲା।
ତଥାପି ପୁରୁଣା କଳାକାର ତ ଏବେ ବି ମେଲ ଛାଡ଼ି ପାରିନାହାନ୍ତି। ସିଏ ଗୋଟେ ତାରତମ୍ୟ ବି ନାଟକ ଭିତରେ ବି ଦେଖାଯାଉଛି।
କ'ଣ କି ଆଜ୍ଞା, ସେ କଥା ଛାଡ଼ି ପାରିନାହାନ୍ତି ନୁହଁ, ଛାଡ଼ି ତ ପାରିନାହାନ୍ତି ସେଇଟା, କିନ୍ତୁ ସେ କଳାକାରମାନଙ୍କୁ, କୌଣସି କଳାକାରମାନଙ୍କ ବିରୁଦ୍ଧରେ କହିବା କଥା ନୁହଁ, କିନ୍ତୁ ସେମାନେ ଚେଷ୍ଟା ବି କରୁନାହାନ୍ତି ଆଜିକା ଡେଟ୍ରେ ଟ୍ରେଣ୍ଡ ଅନୁସାରେ ଆମେ ଅଭିନୟ କରିବୁ ବୋଲି। କାହିଁକି ନା ମୁଁ ବି ଶୁଣିଛି ଆଜ୍ଞା, ଅନ୍ ଷ୍ଟେଜ୍ ବି ବହୁତ ଶୁଣିଛି ମୁଁ, ମାନେ ତମେ ଗୋଟେ, ମୁଁ ଗୋଟେ ପ୍ରକାର କହୁଥିବି, ସାଇଡ଼୍ରେ ଆଉ ଜଣେ ସେଠି ମେଲୋଇକିରି କହୁଥିବ, ଲୋକ ସେଠି ଚିଲେଇ କହିଦେବେ, ସେଠି କାନ୍ଦିଲା ବେଳକୁ ସିଏ ବି ଏ ଭାଇ ଏମିତି କହିଦେଇଥିବେ।
ମାନେ ଗୋଜ୍ ୱିଥ୍ ଦ ଫ୍ଲୋ, ସେଇଟା ଆଉ କରୁନାହାନ୍ତି।
ମାନେ ଏଇଟା ଭାରି ଫନିଏଷ୍ଟ ଲାଗେ। ମୁଁ ବେଳେବେଳେ ଭାବେ, କାହିଁକି ଭାଇ ଚେଞ୍ଜ କରୁନ, କ'ଣ ପାଇଁ ଚେଞ୍ଜ କରୁନ? ତ ମୁଁ ତା ପୂର୍ବରୁ ଯେଉଁ କହିଲି ଯେ କାହିଁକି ଆସିଲେ ଯାତ୍ରାକୁ, ଏକ୍ଜାକ୍ଟଲି ଏଇ ଯେଉଁ ଫର୍ମାଟ୍ ଅଛି,
ୟାକୁ ଟିକେ ପରିବର୍ତ୍ତନ କରିବା ପାଇଁ।
ଲୋକମାନେ କଳାକାରମାନଙ୍କୁ କାହିଁକି କମେଣ୍ଟ ମାରିବେ? ଗୋଟେ କଳାକାର ଗୋଟେ କେତେ କଷ୍ଟ କରିକିରି ଆପଣଙ୍କୁ ଏଣ୍ଟରଟେନ୍ କରୁଛି, ଆପଣ 250 300 ଟଙ୍କା ଦେଇ ଟିକେଟ୍ ଦେଇକି ଦେଖୁଛନ୍ତି, ଆପଣମାନେ ତାପରେ ବି ଆସିକି କାହିଁକି କମେଣ୍ଟ ମାରିବେ? କଳାକାର ସଜାଗ ହେବା ଦରକାର, କଳାକାର ନିଜକୁ ବଦଳାଇବା ଦରକାର, ଟ୍ରେଣ୍ଡ ଅନୁସାରେ ସେଇ ଅନୁସାରେ ଆଗକୁ ଯିବା ଦରକାର।
ହଁ, ବିଲକୁଲ ବିଲକୁଲ।
ଏକଦମ ବଢ଼ିଆ କଥାଟିଏ। ଜଣେ କଲର ଅଛନ୍ତି ଆମ ସହିତ।
ମୁନା ଅଛନ୍ତି ଭୁବନେଶ୍ୱରରୁ। Good ମର୍ଣ୍ଣିଂ.
ନମସ୍କାର
Good morning.
ଆଜ୍ଞା।
ଆଜ୍ଞା।
ନମସ୍କାର କେପି ଭାଇ, ଗୁଡି ଭାଇ, ଗୁଡି ଅପା।
ଆଜ୍ଞା।
ନମସ୍କାର ନମସ୍କାର।
ଅଶ୍ୱିନୀ ଭାଇ ନମସ୍କାର।
ନମସ୍କାର ଭାଇ।
ମଣ୍ଟୁ ଭାଇ ନମସ୍କାର।
ନମସ୍କାର, ହରିଓମ ପ୍ରଭୁ।
ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ।
କୁହନ୍ତୁ।
ଓଡ଼ିଶା ଯାତ୍ରାରେ ଆପଣଙ୍କର ପ୍ରିୟ ଅଭିନେତ୍ରୀ କିଏ?
ଆଚ୍ଛା, ଅଭିନେତ୍ରୀ
ଅଭିନେତ୍ରୀ।
ଅଖାଡ଼ୁଆ ପ୍ରଶ୍ନଟି ପଚାରିଦେଲେନି।
ଆଜ୍ଞା।
କୁହନ୍ତୁ, 2002ରୁ ଏପର୍ଯ୍ୟନ୍ତ କିଏ?
ଆଗରୁ ଆକ୍ଚୁଆଲି ମୋ ସହିତ ଇଏ କରିବା ନୁହେଁ, ମୁଁ ଅଭିନେତ୍ରୀ ହିସାବରେ ପ୍ରଥମ ପସନ୍ଦ କରେ ଆମର ମନ୍ଦାକିନୀ ଥିଲେ, ଯିଏକି ଏବେ ମଦର ଇଏ କରୁଛନ୍ତି।
ଆଚ୍ଛା, ଭେରି ଗୁଡ୍ ଆକ୍ଟ୍ରେସ୍।
ତାପରେ ଡଲି ଭୂଇଁ ବି ଅତି ସୁନ୍ଦର। ଏ ଦୁଇ ଜଣ ମୋର ଫେଭରାଇଟ୍ ଥିଲେ, ମାନେ ମୁଁ ତାଙ୍କ ସହିତ କେବେ ଅଭିନୟ କରିନି, ମନ୍ଦାକିନୀ ଅପାଙ୍କ ସହିତ କରିଛି ଇଏରେ। ଆଉ ବର୍ତ୍ତମାନ ମୋ ଆଖି ସାମ୍ନାରେ ରେପୁଟେସନ୍ ଇଏ ନେଇକି ଯେତିକି ଅନୁଷ୍ଠାନ ଭିତରେ ଇଏ କରିବା ଭିତରେ ତୁଳସୀ ପାଇଁ ମୋତେ ବହୁତ ଭଲ ଲାଗିଥିଲା, ଯେଉଁଟାକି ଆମର ସବୁ ଆର୍ଟିଷ୍ଟଙ୍କ କୋଅପରେସନ୍ ବହୁତ ବଢ଼ିଆ ଥିଲା। ଆଉ ଅଭିନେତ୍ରୀ ହିସାବରେ ଆମର ବି ଜୁଲି ପଣ୍ଡା ହେଉ ଆଉ ସୋନାଲି ପଣ୍ଡା ବି ଦୁଇ ଜଣ ବହୁତ ସୁନ୍ଦର ଅଭିନୟ କରିଥିଲେ, ଯେଉଁଟାକି
କରିଛନ୍ତି, ହଁ
ସିଧାସଳଖ ପ୍ରଶ୍ନଟି ଥିଲା, ଭଲ
ମାଇ ଫେଭରାଇଟ୍ ଇଏ।
ସିଧା
ଭଲ
ଆଉ
ହଁ
ଭଲ ପ୍ରଶ୍ନଟେ ପଚାରିଥିଲେ, ଏଇଠି ଧରା ପଡ଼ିଥିଲେ ଯେ ତମକୁ କୋଉ ଅଭିନେତ୍ରୀ ଭଲ ଲାଗନ୍ତି।
ହଁ, କିଏ ପସନ୍ଦ ତ?
ଅଭିନେତ୍ରୀ
ଗୋଟିଏ ପସନ୍ଦ ନା ଆଉ କ'ଣ 10ଟା ପସନ୍ଦ?
ହଁ,
ନାଇଁ, ସେମାନଙ୍କ ପରଫର୍ମାନ୍ସ ବଢ଼ିଆ।
ଆଉ ସେ ଜାଣିକି ସେଇମାନଙ୍କ ନାଁ କହିଲେ ତାଙ୍କ ସହିତ କିଛି ଲିଙ୍କ ହେଇପାରିବନି।
ହଁ,
ନାଇଁ, କିଏ କହିଲା ସେ କଥା? ଲିଙ୍କ ହେଇପାରିବ ନ ହେଇପାରିବ କ'ଣ ଅଛି?
ସେଟା କିଏ ଜାଣିଛି, ବର୍ତ୍ତମାନ ମୋବାଇଲ ଅଛି ଏବଂ ଆପଣମାନେ
ଆଚ୍ଛା ମଣ୍ଟୁ ଭାଇ, ସତରେ ପ୍ରସ୍ତାବ କ'ଣ ଆସିନି ଏପର୍ଯ୍ୟନ୍ତ?
ନାଇଁ ସେମିତି
ଘରେ ନ କହିକି ପଳେଇଲେ ଯାତ୍ରା, ନ କହି ସେମିତି ବାହା ହେଇନାହାନ୍ତି ତ ପରେ କହିବେ
ନା ନ କହିକି ବାହା ହେଇକି ରଖିଛନ୍ତି। ଯାତ୍ରାରେ ଏମିତି ହୁଏ ଯେ
ନାଇଁ, ସେମିତି ହେଇନି, ସେଭଳି ଇଏ ସିଚୁଏସନ୍ ଆସିନି।
ନା ସାନ ପୁଅ ବୋଲି ଏପର୍ଯ୍ୟନ୍ତ ଗେଲା ହଉଥିବେ,
ସେମିତି ଗେଲା ଅଛି।
ବାପା ମା ଖୁସି ଅଛନ୍ତି ଏବେ।
ଫୋର୍ସ ତ ହଉଥିବେ।
ହଁ,
ନ କହିକି ଯାଇଥିଲେ ଯେତେବେଳେ ପ୍ରଥମେ ଆପଣଙ୍କର ମଞ୍ଚରେ ଦେଖିଲେ,
ପ୍ରଥମେ ଆଭଏଡ଼ କରିଥିଲେ, ତାପରେ ରିସିଭ୍ କରିଗଲେ ତାପରେ। ହଁ
ନାଇଁ ନାଇଁ ନାଇଁ, ମୁଁ
ଦେଖି ସାରିଲେ ନାଟକ?
ହଁ,
ବି ଆପଣଙ୍କ ମାଧ୍ୟମରେ, ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ ସମସ୍ତଙ୍କୁ କହିଦେଉଛି, ମୋ ଭାଇ ଫାଙ୍କା ଅଛି, ଯଦି କିଏ ଅଛ, ଯଦି କିଏ ଇଣ୍ଟରେଷ୍ଟେଡ୍ ଅଛ ମୋ ଭାଇକି ଦେଖିକି, ତାହେଲେ ଆପଣ କଣ୍ଟାକ୍ଟ କରିପାରନ୍ତି।
ବାସ୍, କିଏ ଯଦି ଫାଙ୍କା ଅଛ ତାହେଲେ ହୁକ ପକେଇ ପାରିବେ।
କାହିଁ ଆପଣଙ୍କ ପାରିବନି, ଅନ୍ୟ ଦର୍ଶକ ଦେଖୁନାହାନ୍ତି।
ଚାଲ ଅଛି, ମାଲ ଅଛି ଆଉ ଗାଲ ବି ଅଛି, ପୁରା ଏକଦମ ଆପଣମାନେ ହୁକ ପକେଇ ପାରିବେ।
କଣ ଏଥିରେ କଣ ଗାଲ ଖାଇବେ ନା କଣ ଆପଣ ଖାଇବେ ନା କଣ?
ଗାଲ ବି ଅଛି।
ଆଚ୍ଛା,
ଅଶ୍ୱିନ ଭାଇ, ଥିଏଟର କଲେ, ସିରିଏଲ କଲେ, ସିନେମା କଲେ, ଯାତ୍ରା କଲେ, ଆଉ ବାକି ରହିଗଲା କ'ଣ?
ଭାଇ। ନାଇଁ, ମୁଁ ସେମିତି କିଛି ସ୍ପେସିଫାଇ କରିନି, ମୁଁ ଖାଲି ଅଭିନୟ କରି ଚାଲିଛି, ଅଭିନୟ କରି ଚାଲିଛି।
ଆଉ କିଛି ନାହିଁ? ଆଉ ଡିରେକ୍ସନ ଦେବା ବାକି ରହିଲା।
ଡିରେକ୍ସନ କେବେ ଦେବେ?
ହଁ,
ଫୁଲ ଫ୍ଲେଜେଡ୍ ସିନେମା ଡିରେକ୍ସନ ଦେବା ପାଇଁ କେବେ ଓହ୍ଲେଇବେ?
ଯେବେ ଭଗବାନ ଚାହିଁବେ। ମୋର ଭାରି ଇଚ୍ଛା।
ସେମିତି କିଛି ଡିଲ୍ ହେଇଛି କି ଦି ସାଙ୍ଗ ଭିତରେ, ତୁ ଡିରେକ୍ସନ ହେଲେ ଆକ୍ଟିଂ କରିବି?
ଆମେ ସେମିତି କିଛି ନାହିଁ।
ନା ନା, ସେମିତି କିଛି ନାହିଁ। ମୋର ଆକ୍ଚୁଆଲି ଅଛି, ଚିନ୍ତାଧାରା ଅଛି, ମୁଁ ଡିରେକ୍ସନ୍ ଦେବି ବୋଲି ମୋର ଇଚ୍ଛା, ମୋର ଗୋଟେ ଏମ୍ ଅଛି, ଆଉ ଡେଫିନେଟଲି ଏମିତି ହେଲେ ଦେବି।
ବହୁତ ଭଲ କନସେପ୍ଟ।
ଟିକେ ଭାବିଚିନ୍ତି କି ରହିଯାଉଛନ୍ତି କି? କାରଣ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁ ଆପଣମାନଙ୍କ ଭଳି ଡିରେକ୍ଟର ମାନଙ୍କର ବି ଆବଶ୍ୟକ ଅଛି।
ନାଇଁ, ସେଥିପାଇଁ ଭାବି ନାହିଁ ମୁଁ। ସେଇ ଯେଉଁ ଗୋଟେ ଜାଗା ଥାଏ, ଜାଗାରେ ଗୋଟେ ଡିରେକ୍ଟର ପଏଣ୍ଟ ଅଫ୍ ଭ୍ୟୁରୁ ଚିନ୍ତା କରିବା, ଡିରେକ୍ଟର ହେବା, ସେ ଗୋଟେ ଜାଗା ଥାଏ, ସେ ଜାଗାରେ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏବେ ସୁଦ୍ଧା ଆହୁରି ଶିଖିବା ବାକି ଅଛି, ଜାଣିବା ବାକି ଅଛି, ଆହୁରି ମୁଁ ରିସର୍ଚ୍ଚ କରୁଛି, ଯେଉଁଟାକି ମୁଁ ଗୋଟେ ଦେବି ମାନେ ଲୋକ ମୋତେ ଫୁଲମାଳ ନ ଦିଅନ୍ତୁ, କିନ୍ତୁ ଜୋତା ମାଳ ଏ ଏଇଟା ଏମିତି ହେଇଥାନ୍ତା, ସେଇଟା ନ କୁହନ୍ତୁ। ଲୋକ ତ କହିବେ, କିନ୍ତୁ ଗୋଟେ ଯେ ଗୁଣୀ ଜ୍ଞାନୀ
ଖରାପ ନ କୁହନ୍ତୁ
ଭଲ
କିନ୍ତୁ
କିନ୍ତୁ ଭଲ
ନ କୁହନ୍ତୁ ବରଂ, କିନ୍ତୁ ଖରାପ ନ କୁହନ୍ତୁ।
ଆପଣଙ୍କ ପରେ ଯେଉଁମାନେ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିଥିଲେ, ସେମାନେ ସବୁ ଡିରେକ୍ଟର ହେଇଗଲେଣି, ଚେଞ୍ଜ କରିସାରିଲେଣି।
ଆଉ
ଆଣ୍ଡ ଆମେ ଅଶ୍ୱିନ ଭାଇକୁ ଦେଖିବାକୁ ଚାହୁଁଛୁ ଡିରେକ୍ସନରେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ପରିବର୍ତ୍ତନ ପାଇଁ।
ନିଶ୍ଚିତ ଭାବରେ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଖୁବ୍ ଶୀଘ୍ର ଅଶ୍ୱିନ ଭାଇ ସେ ଜାଗାକୁ ଆସିବେ, କରିବେ ଆଉ।
ତାହେଲେ ହେଲା।
ଡେଫିନେଟଲି ଆମେ ଚାହୁଁଛୁ ଆପଣ ଆସନ୍ତୁ ଡିରେକ୍ସନ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ପରିବର୍ତ୍ତନ ବର୍ତ୍ତମାନ, କାରଣ ଆପଣଙ୍କ ପାଖରେ କାହାଣୀ ଅଛି, ଆପଣଙ୍କ ପାଖରେ ମସଲା ଅଛି, ସବୁ କଥା ଅଛି।
ଆଜ୍ଞା,
ଆକ୍ଟର୍ସ ଅଛନ୍ତି, ସାଙ୍ଗ ଅଛି,
ହଁ, ମୁଁ ଆକ୍ଟର ଅଛନ୍ତି, ଆକ୍ଟର ଅଛନ୍ତି।
ଆକ୍ଟର ଅଛନ୍ତି, ଆକ୍ଟର ଅଛନ୍ତି, ଆକ୍ଟର ବି ଏଠି ବି ଅଛନ୍ତି।
ଡିରେକ୍ଟର ହେଲା ପରେ ଆଉ
ନାଇଁ, ମୁଁ ସେଇଟା ନିଶ୍ଚୟ ଡିସାଇଡ଼୍ କରିଛି, ଯଦି କେବେ ବି ଭବିଷ୍ୟତରେ ଭଗବାନ ଆଶୀର୍ବାଦ ଡିରେକ୍ସନ୍ ମୁଁ ଦିଏ, ସେଥିରେ ମୁଁ କରିବିନି, କାରଣ ମୁଁ ଦୁଇଟା ଜବ୍ ଆଟ୍ ଏ ଟାଇମ୍ କଲେ
ଦିଟା ଜବ୍ ଏକାଥରେ କରିବେନି।
ଫୋକସ୍
ସବୁ ଜାଗାକୁ 100% ଦେଇପାରିବିନି।
ଭାଇ ସେଇଟା କଲେ ମୁଁ ଏଇଟା କରିବି, ଆଉ
ସେ ବାସ୍ ବାସ୍,
ହଁ, ବାସ୍।
ବାଣ୍ଟି ନେଇଯିବ ଆଉ।
ଡିଲ୍ ହେଇଗଲା ଏଇଠି।
ଦି ଜଣ ଅଲଗା ଅଲଗା ହେଇଯାଇଛନ୍ତି ଦିଟା ଦଳରେ।
ଆଜ୍ଞା,
ଦୁଃଖ ଲାଗିଲା।
ସୋ ଆଗକୁ ଏକାଠି ହେବାର କିଛି ଯୋଜନା?
ହଁ, ଯୋଜନା ତ ଅଛି ଆଗକୁ ଏକାଠି ହେବାର। ଆସନ୍ତା ବର୍ଷ କମିଂ ଯାତ୍ରା ସିଜନରେ ଯୋଗାଯୋଗ ଚାଲିଛି। ଯଦି ମୁଁ ଯାତ୍ରା ଜଗତରେ ପାଦ ଦିଏ ବା କରେ, ନିଶ୍ଚିତ ଭାବରେ ଆମେ ଦୁଇ ଜଣ ମିଶିକିରି କରିବୁ।
ଆଚ୍ଛା।
ଆଚ୍ଛା, ମିଶିକି ଯେହେତୁ କରିଥିଲେ, ସେ ସମୟର କିଛି ମାନେ କ୍ଲୋଜନେସଟା କେବେ ଲାଗିଲା କି ନା ଆକ୍ଚୁଆଲି ଆମର ବହୁତ ଭଲ ବଣ୍ଡିଙ୍ଗ ଗୋଟେ ହେଇଯାଇଛି, ଠିକ ଅଛି, ଆପଣଙ୍କ ବିହେଭିୟର ତାଙ୍କୁ ଭଲ ଲାଗିଲା ବା ଆପଣ
ଆକ୍ଚୁଆଲି ଯେତେବେଳେ ମୁଁ ଯାଏ, ବସେ, ଅଭିନୟ କରେ, ଆସେ, ଆଉ ମୁଁ ମୋର ଏତେ ମୁଁ ରହିପାରେନି। ରହିଲେ ଯେଉଁ ସମୟରେ ମୁଁ ଯାଏ ଆଉ ଆସେ, ସେ ସମୟରେ ସମସ୍ତେ ବ୍ୟସ୍ତ ଥାଆନ୍ତି ଅଭିନୟ କରିବା ପାଇଁ, କାହା ପାଖେ ସମୟ ମିଳେ ନାହିଁ ବସିବା ପାଇଁ।
ସମସ୍ତେ ଗପସପ କରିବାକୁ
ତ ଏଇ ଯେତେବେଳେ ଆମର ତୁଳସୀରେ ନାଟକ କରୁଥିଲୁ, ସୁନ୍ଦରୀଙ୍କ ହସ ଦେଖିବ ଆସ, ଭେରି ମାନେ ବହୁତ ବହୁତ ବଢ଼ିଆ ନାଟକ, ସମସ୍ତେ କହିବେ। ସେତେବେଳେ ଆମର ଯେ ହୁର୍ସି, ମୋ ବଡ଼ ଭାଇ ଯିଏ ଚରିତ୍ର କରୁଥିଲେ, ସେଇ ନାଟକ ପ୍ରଥମେ ସତ୍ୟ କରୁଥିଲା।
ବଢ଼ିଆ କନସେପ୍ଟ।
ମୁଁ ତାପରେ ମୋତେ ଆମର ଯିଏ ପ୍ରଡ୍ୟୁସର ଯିଏ ଅନନ୍ତ ନାରାୟଣ ଧଳ, ସିଏ ମୋତେ କହିଲେ ଏଇଟା କରିବା ପାଇଁ ସ୍ପେସିଫିକାଲ ତୁ ଏ ନାଟକଟା କରିବୁ। ମୁଁ କହିଲି ଆଜ୍ଞା କରିବି। ମୁଁ ସେ ନାଟକ ରିହର୍ସାଲ୍ ବି ଦେଇପାରିନି, ମାତ୍ର 2 ଦିନ ରିହର୍ସାଲ୍ ଦେଇଛି। ମାତ୍ର ଗୋଟେ ଦିନ ରିହର୍ସାଲ୍ କଲି ଆଉ ଗୋଟେ ଦିନ ଷ୍ଟେଜ୍ କଲି, ତାପରେ ନାଟକ ମୁଁ କଲି।
ଷ୍ଟେଜ ରିହର୍ସାଲ କଲେ।
ଯେ ଆମର ବଡ଼ ଭାଇ ଯିଏ କରିଥିଲେ ଭୁସି ଭାଇ, ଆପଣ ଜାଣିଥିବେ, ଗୋଟେ ଭଲ ଆର୍ଟିଷ୍ଟ ଜଣେ ଯାତ୍ରା ଜଗତର।
ଆଜ୍ଞା, ଭୁଷେଇଙ୍କ ଲିଗାମେଣ୍ଟ ପ୍ରୋବ୍ଲେମ ଅଛି, ସେ ଘରେ ଅଛନ୍ତି ବର୍ତ୍ତମାନ।
ହଁ, ସେ ଲିଗାମେଣ୍ଟ ଯୋଗୁଁ ପ୍ରୋବ୍ଲେମ୍ ହେଲା ଯୋଗୁଁ ସେ କରିପାରିଲେନି, କିଛି ଦିନ ରେଷ୍ଟ ନେଲେ। ତ ସେଇ ସମୟରେ ଭାଇ ମୋର ବଡ଼ ଭାଇ ଚରିତ୍ରଟି କଲେ, ଆଉ ସିଏ ମାନେ ସଡନ୍ ହିଁ କଲେ, ମାନେ ଦିନେ 2 ଦିନ ଭିତରେ ସ୍କ୍ରିପ୍ଟ ଦେଖିକିରି କଲେ। ତ ସେଇଠୁ ଗୋଟେ ବଣ୍ଡିଙ୍ଗ ହେଇଗଲା। ସେ ମୋତେ ଭାଇ କେମିତି କ'ଣ, କାରଣ ମୋଷ୍ଟ ଅଫ୍ the scenes ତାଙ୍କର ମୋର ଏକାଠି ଥିଲା। ତ ସେଇଠୁ ଟିକେ ନାକୁ ହେଇଗଲା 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 ଆଉ କ'ଣ।
ଓକେ,
ଆଉ ସବୁଠୁ ଭଲ ଲାଗିଲା କ'ଣ, ସେ ଯାହା କହନ୍ତି ମୋତେ ଭଲ ଲାଗେ, ଆଉ ମୁଁ ଯାହା ପ୍ରସ୍ତାବ ଦିଏ ବା କୁହେ ସେ ସେଟାକୁ ଗ୍ରହଣ କରନ୍ତି।
ସେ ବଣ୍ଡିଙ୍ଗଟା ସବୁବେଳେ ରହୁ, ବଡ଼ ଭାଇ ସାନ ଭାଇ ଭଳିଆ ସେ ଗୋଟେ ରହୁ, ଜୟବୀର ଭଳିଆ
ତ ସେଇଠୁ କିନ୍ତୁ ଭଗବାନ ଆଶୀର୍ବାଦ ବଣ୍ଡିଙ୍ଗ ହେଇଗଲା। ଆଉ ନିହାତି
ନାଇଁ, ଯାହା ହଉ ଓଡ଼ିଶାରେ
ବଣ୍ଡିଙ୍ଗଟା
ନିହାତି ନିହାତି।
ବି ଏତିକି ଯାହା ହଉ, ସେଇ ନାଟକ ଇଏ ପରେ ସମସ୍ତେ ପ୍ରାୟ ଦର୍ଶକ ବି ମୋତେ କହନ୍ତି ସବୁ ଜାଗାରେ, ଅଶ୍ୱିନୀର ତମ ଯୋଡ଼ିଟା ପୁରା ମସ୍ତ।
ବହୁତ ବଡ଼।
କ୍ୟା ବାତ ହୈ! ଆମେ ବି କହୁଛୁ ସେଇ ଯୋଡ଼ି, ସେଇଥିପାଇଁ ତ ଆମେ ଡାକିଛୁ ଏଇଠି।
ଆମେ ବି କହୁଛୁ।
ମୁଁ ବି କ'ଣ କରିବି, ମୁଁ ଫେରେ ଦେଖିଲି ମୋର ତ କେହି ନାହାନ୍ତି ନା, ଗାର୍ଲଫ୍ରେଣ୍ଡ ଠୁ ଆରମ୍ଭ କରି କେହି ନାହାନ୍ତି, ମୋର ଗୋଟେ ଯୋଡ଼ି ଦରକାର। ମୁଁ ଅଶ୍ୱିନୀ
ଓହୋ, ଏଇ ଅଫସୋସଟା ଏଇଟା
ତାମାନେ ଇଏ ଗାର୍ଲଫ୍ରେଣ୍ଡ ହେବେ ନା କଣ?
ମୁଁ ଗର୍ଲଫ୍ରେଣ୍ଡ ହେବିନି?
ଦୁଃଖଟାକୁ ସେୟାର କରୁଛି।
ଏଇ
କାହା ସହିତ ଦୁଃଖ ସେୟାର କରିବା ପାଇଁ ଦରକାର।
ଦୁଃଖଟା ଆର ବର୍ଷକୁ ଟିକେ ସାରି ଦିଅନ୍ତୁ, ଆମେ ଭୋଜି ଖାଇବାକୁ ଯିବୁ।
ହଉ, ଦେଖାଯାଉ। ନିହାତି
ଯେମିତି ହେଲେ ଗୋଟେ ବିଡ଼ା ନିଅନ୍ତୁ, ଏଇଟା ସାରନ୍ତୁ।
ମୁଁ ଏଇଥିପାଇଁ କରୁନି ଆକ୍ଚୁଆଲି, ଆଉ ଗୋଟେ ଥାର୍ଡ଼ ପର୍ସନ୍ ଝିଅ ଆସିଲା ମାନେ ନିଶ୍ଚିତ ଦରାର ହବ, ତେଣୁ ମୁଁ ସେଥିପାଇଁ ବି କହୁଛି।
କୁହନ୍ତି ଦରାର ନିଶ୍ଚିତ ଭାବରେ ଭାଇ।
ଭାଇ ନା, ବାସ୍ ସେଇ ଭଲ ପାଇବା ଯାହା ଜାଗା ଯାହାର।
ନାଇଁ, ମୋ ଭାଇ ପ୍ରତି ମୋ ଭଲ ପାଇବା କମିବନି, ସେମିତି ରହିବ ନିଶ୍ଚୟ।
ଆଚ୍ଛା, ଠିକ୍ ଅଛି,
ଆପଣମାନେ ଆସିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ମନ ଖୋଲା ହେଇ କଥା କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ।
thank you.
ଖାଲି ହାତରେ ତ ଆମେ ଯିବା ପାଇଁ ଦେବୁ ନାହିଁ।
ବିଲକୁଲ।
ଆମେ ଚାହିଁବୁ ଆପଣ ବି ରୋଷେଇ କରନ୍ତୁ ଏବଂ ଭାଉଜମାନଙ୍କୁ ଭାଉଜ
ମଣ୍ଟୁ ଭାଇ ଭଲ ରୋଷେଇ କରନ୍ତି ନା?
ନାଇଁ, ମଣ୍ଟୁ ଭାଇ ଭଲ ମୋ ରୋଷେଇ କରେ।
ତାହେଲେ ମଣ୍ଟୁ ଭାଇଙ୍କୁ ନିଆହବ, ରୋଷେଇ କରି ଭାଇଙ୍କୁ ଦେବେ।
ନିଅନ୍ତୁ ଏଇଟା।
ଆପଣ ଦି ଜଣଙ୍କୁ ଏଇ ଉପହାର ଅର୍ଥ seeds ମସଲା ତରଫରୁ, ଅର୍ଗାନିକ ମସଲା ତରଫରୁ।
Thank you,
Thank you very much. ଏବଂ ଯାତ୍ରାର ଏ ଯାତ୍ରା ଏମିତି ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ ରହିଥାଉ ଏବଂ ଏଇ ଫ୍ରେଣ୍ଡସିପ୍ ଏମିତି ରହିଥାଉ।
thank you.
Thank you.
ଖାଲି ଗୋଟେ ଜିନିଷ ଲାଷ୍ଟରେ ମୁଁ କହିବାକୁ ଚାହିଁବି, ଯେଉଁ ଆମର ଦର୍ଶକ ଭଗବାନଙ୍କୁ, ସେ ଆପଣମାନେ ଯାତ୍ରା ଦେଖନ୍ତୁ, ସିରିଏଲ୍ ବା ଫିଲ୍ମ ଯେଉଁ ଭଲ ପାଇବା ଦେଇଛନ୍ତି ଯାତ୍ରାରେ, ସେ ଭଲ ପାଇବା ଦିଅନ୍ତୁ।
Thank you, thank you.
କିଛି ଗୋଟେ ଜିନିଷ ପରିବର୍ତ୍ତନ କରିବା ପାଇଁ ଆମେମାନେ ଚାହୁଁଛୁ, ଆପଣମାନେ ସେଥିରେ ସହଯୋଗର ହାତ ବଢ଼ାନ୍ତୁ। ଆଉ ଯେଉଁ ଜିନିଷଟା ୟୁଥ୍ ମାନେ ଆଗେଇ ଆସନ୍ତୁ, ସେ ଜିନିଷଟା କେମିତି ଭଲ କରିବେ, ଭଲ ଜିନିଷ ଦେବେ, ଭଲ ପ୍ରଡକ୍ସନ୍ ହେବ, ସେଇ କଥା ପାଇଁ ସବୁ ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ମାଲିକମାନଙ୍କୁ କହୁଛି ଗୋଟେ ଭଲ ଜିନିଷ ଦେଖାନ୍ତୁ ଓଡ଼ିଶାକୁ। ଭଲ ଓଡ଼ିଶାର ଯେଉଁ ନାଁ ଅଛି ଆଉଟ୍ ଅଫ୍ ଇଣ୍ଡିଆ, ସେ ଓଡ଼ିଶାର କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଭଲ ପ୍ରଡକ୍ସନଟେ ଦିଅନ୍ତୁ। ଏଇଟା ମୋ ତରଫରୁ ରିକ୍ୱେଷ୍ଟ ଆପଣମାନଙ୍କ
ବହୁତ ବହୁତ ଧନ୍ୟବାଦ,
ବିଲକୁଲ ସୁନ୍ଦର
ମାଧ୍ୟମରେ।
ବହୁତ ସୁନ୍ଦର କଥା କହିଲେ।
କଥା ଟିକେ କହିଲେ। Thank you Mantu ଭାଇ,
Thank you Mantu ଭାଇ।
ନମସ୍କାର,
ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିଲେ। ଅଶ୍ୱିନୀ ଭାଇ, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର।
ଆଉ ଥରେ ତ ଦେଖା ହବ ଆପଣଙ୍କ ସହିତ ଖୁବ୍ ଶୀଘ୍ର, ସିନେମାର ପ୍ରମୋସନ ପାଇଁ ଆମେ ଦେଖା ହବା ଏଠି।
ତାଙ୍କୁ ବି ଫାଇନ୍ ନିଶ୍ଚୟ।
Thank you. ଯେବେ ଯେବେ ଆପଣମାନଙ୍କୁ ଭଲ ପାଇବା ଦରକାର ପଡ଼ିବ, ନିଶ୍ଚିତ ଭାବରେ ମୁଁ ଆସିବି।
ବିଲକୁଲ, ଆମେ ସବୁବେଳେ ଖୋଜୁଥିବୁ ଆପଣଙ୍କୁ।
Thank you.
Thank you,
ବହୁତ ବହୁତ ଧନ୍ୟବାଦ। ଝିଅ ଖୋଜି ଦିଅନ୍ତୁ, ନହେଲେ ଏମିତି ବି ପେଣ୍ଟ ସାର୍ଟ ଚିରିଗଲାଣି, ବଡ଼ ଖରାପ ଅବସ୍ଥା, ଜଲ୍ଦି ଝିଅ ଖୋଜି ଦିଅନ୍ତୁ। ତ ଆପଣମାନେ ବି ଏମିତି ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
thank you very much, bye bye.
Have a good day.